ତମେ କିଏ?
ମୁଁ କିଏ? ମୁଁ ମହିଷାସୁର। ଆପଣ ମତେ ଜାଣିପାରୁନାହାନ୍ତି? ଆରେ ହେ, ନିଶଟା ଅଛି ବୋଲି ବୋଧେ ଜାଣିପାରୁନାହାନ୍ତି ନାଇଁ? ରୁହନ୍ତୁ, ନ ଖୋଲୁଛି, ସେ କଣ ଛାଡୁଛି? ବାପା, କଥା ମାରି ଦେଇଛି। ମାନିବାକୁ ପଡିବ ମଇଁଷି ଡ୍ରେସରକୁ ଆମର। ବାପା, ନିଶ ଖଣ୍ଡେ ତ କରିଛି ଆଉ। ହଁ, କଣ କହୁଥିଲେ, ମୁଁ କିଏ? ଆପଣ ମତେ ଚିହ୍ନି ପାରୁନାହାନ୍ତି ଆଜ୍ଞା? ସହରର ପ୍ରତି ଛକରେ ମୋ ୟୁନିଭର୍ସିଟିର ଗୋଟେ ବଡ ବଡ ହୋର୍ଡିଂ ସବୁ ଲାଗିଛି, ସେଠି ମୋ ଫଟୋ ଅଛି, ମୋ ନାଁ ଲେଖାଯାଇଛି, ତାପରେ ବି ଆପଣ ମତେ ଜାଣିପାରୁନାହାନ୍ତି? ଛାଡ଼, ଦୁର୍ଭାଗ୍ୟ କହିବା କାହାକୁ, ନିଜ ପରିଚୟ ନିଜେ ଦେଇଦେବା। ମୁଁ ହେଲି ଆଜ୍ଞା ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ଆଚ୍ଛା, ତମେ ତାହେଲେ ଇଏ ସହରର ୟୁନିଭର୍ସିଟିର ପ୍ରୋପାଇଟର ମିଷ୍ଟର ଭେଲେରି ଭୁଆ।
ପଛଟା ଛାଡ଼ିଦବା, ଜମି ମାଫିଆକୁ ସଂସ୍କାରୀ ମଦୁଆ, ସେଇଟା ଶୁଣିଲେ ଟିକେ ମତେ ବେଶୀ ଭଲ ଲାଗେ।
ହଁ, ମଦୁଆ ପୁଣି ସଂସ୍କାର ଅଛି।
ହଁ, ସଂସ୍କାର ଅଛି ନା ଆଉ, ନହେଲେ ହଜାର ହଜାର ପିଲା ଆସି ମୋ ୟୁନିଭର୍ସିଟିରେ ପାଠ ପଢିଥାନ୍ତେ। ମୁଁ ମଦ ପିଏ, କିନ୍ତୁ ମାପରେ। ମାନେ ମାଲ ପିଇବି, ପାଟିରୁ ବାସ୍ନା ବାହାରିବନି, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବି କେମିତି ଲଟରପଟର ହବ ନାହିଁ, କି ଚାଲିଲା ବେଳେ ବଡି ଝୁମୁରି ମାରିବ ନାହିଁ। ଏମିତିକି ମୁଁ ସକାଳୁ ବିଛଣାରୁ ଉଠିବାଠୁ ଆରମ୍ଭ କରି ରାତିରେ ବିଛଣାକୁ ଯିବା ଯାଏଁ ମାଲ ପିଏ, କିନ୍ତୁ ମାପରେ। କାହିଁ କହିଲେ? ମୁଁ ସଂସ୍କାରୀ ମଦୁଆ।
ହେଲେ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏକଥା କଣ ତମେ ଜାଣିନ?
ହଁ, ଜାଣିଛି, କିନ୍ତୁ କଣ କରିବି ମାଉସୀ, ସବୁ ତ ଦୁର୍ଭାଗ୍ୟ। ଯେତେବେଳେ ପିଇବା ଆରମ୍ଭ କଲି ସେତେବେଳେ ଜାଣିନଥିଲି। ସେ ବହୁ ପୂର୍ବର କଥା ଆଜ୍ଞା। ଟିକେ ବସି ପଡ଼ିବି କି? ନା, ଦେଖନ୍ତୁ, ସଂସ୍କାରୀ ମଦୁଆ ଯାହା କରିବ ପଚାରିକି କରିବ। ବସନ୍ତୁ। ହଁ, ସେ ମୋ ବାପାଟା ଭାରି ବଢିଆ ଲୋକ, ବୁଝିଲ ନା? ବାପାଟା ଭାରି ବଢିଆ ଲୋକ, କିନ୍ତୁ ମେନ୍ ଅବାଗିଆ ହଉଛି ମୋ ପିଇସି। ବାପା ତାକୁ ଦି ଦି ଥର ବାହାଘର କଲା, ସେ ପୁଣି ଆମ ଘରକୁ ପଳେଇ ଆଇଲା। କାହିଁ କହିଲେ? ଆମ ସାଇଡ ଘର ପାଖରେ ଗୋଟେ କାଳିଆ ଧୁକୁଲା ବୁଢା ରହୁଥିଲା। ସେଇ ବୁଢା ସାଙ୍ଗରେ ମୋ ପିଇସିର କଣ ଆଉ କହିବି, ଛାଡ଼, ପିଇସିଟା ସେ ଖୋଲିକି ଆଉ କଣ ଆପଣ ଜାଣିପାରୁଥିବେ ଆଉ। କିନ୍ତୁ ସେ ବୁଢାର ସହର ମଝିରେ 20 ଏକର ଜାଗା ଥିଲା। ମୁଁ କହିଲି, ଶଳା ବୁଢାର 20 ଏକର ଜାଗା ଅଛି, ବୁଢା ତ ସବୁଦିନ ଆସେ ଆମ ଘରେ ପିଣ୍ଡାରେ ବସିବ, ମାଲଟାକୁ ପିଇବ, ବୋତଲଟାକୁ ଥୋଇବ, ପିଇସି ଘର ଭିତରକୁ ପଳେଇଯିବ। ମୁଁ ଦିନେ କଣ କଲି, ଶଳା ବୁଢା କଣଟା ମାରୁଛି ତାକୁ ଜାଣିବା ପାଇଁ, ମତେ ସେତେବେଳେ କେତେ, ହଁ 15-16 ବର୍ଷ କଣ ହବ, ଏଇ ତ ପାଇଲାନି ତ। ହଁ, ମୁଁ କଣ କଲି, ଟିକେ ଆଣି ଜିଭରେ ମାରି ଦେଇଛି। ଆଉ ଯୋଉ ଜିଭରେ ମାରି ଦେଇଛି ମାଉସୀ, ପୁରା ବୋତଲ ଉଠିବା ଯାଏ କଥା କଲା। ଦିନେ ମୁଣ୍ଡକୁ ଉଠିଗଲା ଆଉ ନିଶା, ଆଉ ବୁଢା ଫେରୁଥାଏ ଘର ଭିତରୁ ବାହାରିକି, ଧରି ପକେଇ ତାକୁ ଆଉ, ଏ କୁଆଡେ ଯାଉଛୁ? ଏ ବୁଢା, ତୋର ଯେତକ 20 ଏକର ଜାଗା ଅଛି ସବୁ ମୋ ନାଁରେ କରିବୁ, ନହେଲେ ଏଇ ବୋତଲକୁ ଭାଙ୍ଗି ତୋ ପେଟରେ ପୁରେଇ ଦେବି। ବୁଢା ଡରିଗଲା, ସବୁ ଜାଗା ସମ୍ପତ୍ତି ମୋ ନାଁରେ କରିଦେଲା। କିନ୍ତୁ ବଡ ଦୁଃଖର କଥା, ରେଜିଷ୍ଟ୍ରି ପରଦିନ ବୁଢାଟା ଆକ୍ସିଡେଣ୍ଟରେ ମରିଗଲା।
ଆଚ୍ଛା, ସେ ବୁଢ଼ାଟା ଆକ୍ସିଡେଣ୍ଟରେ ମରିଗଲା ନା ତମେ ତାକୁ ମାରିକି ଗାଡ଼ିଆକୁ ଫିଙ୍ଗିଦେଲ?
କି ଗରମ ହଉଛି, ଟିକେ ଫ୍ୟାନ୍ ଚଲେଇଲ। ନାଇଁ ନାଇଁ, ରୁହ, ରୁହ, ପଚାରିବି ପଚାରିବି। ମାଉସୀ, ଫ୍ୟାନ୍ ଚଲେଇବେ? ଦିଅ, ଚଲ ମାଉସୀ। ହଁ କହିଲିନି। ହଁ, କଥା ଆମର କୋଉଠି ଥିଲା? ସେ ବୁଢା ଏ ଯୋଉ ମାରିଦେଲି ମୁଁ। ଅବଶ୍ୟ ଲୋକ ସେତେବେଳେ ଟୁପୁର ଟାପୁର ହଉଥିଲେ। ଲୋକ କଣ ଟୁପୁର ଟାପୁର ହେବେ? ମୋ ବାପା ପରା ଏବେ ବି ରାଗିଗଲେ ମତେ କହିବ ଶଳା ମଣିଷ ମରା। କିନ୍ତୁ ବିଶ୍ୱାସ କର, ତମ ରାଣ ଖାଇ କହୁଛି, ମୁଁ ଆଜି କାହାକୁ ହାତ ଟିପାଟିଏ ଛୁଏଁନି। କାହିଁ କହିଲେ? ମୁଁ ସଂସ୍କାରୀ ମଦୁଆ। ନମସ୍କାର ସଂସ୍କାରୀ ମଦୁଆ। ଏଇ ଯୋଉ ନମସ୍କାର ଖଣ୍ଡକ ପଇଲା ସେଇ ବୁଢା ପାଇଁ, ସେଇ ବୁଢା ପାଇଁ ଆଜି ମୋର ଏଇ ସବୁ ବଢନ୍ତି। ଏବେ ଉଠୁଛି ଆଜ୍ଞା। ହଁ, ଯୋଉ ବୁଢା 20 ଏକର ଜାଗା ମୋ ନାଁରେ କରିଦେଲା, ମୁଁ କଣ କଲି ନା ସେଥିରୁ ଅଧା ବିକିଦେଲି। ସେଇ ଅଧାରେ ଗୋଟେ ବଡ ୟୁନିଭର୍ସିଟି କରିଦେଲି, ଆଉ ଯୋଉ ଟଙ୍କା ରହିଲା ତାକୁ ସବୁ ସୁଧିଆ ଲଗେଇଦେଲି। ହଁ, କିଛି ଅସୁବିଧା ନାହିଁ। ଆଉ ଏଇ ସବୁ ବେପାରକୁ ନେଇ ଆଜି ଭେଲେରି ଭୁଆ ଏଇ ଜାଗାରେ ପହଞ୍ଚିଛି, ବୁଝିଲେ କି?
ତମର ତାହେଲେ ଏ ସହରରେ କଲେଜ ଅଛି, ଜମି ମାଫିଆ କାମ ବି ଚାଲିଛି, ସେଇଥିପାଇଁ ଥାନା ବାବୁଙ୍କ ଘରକୁ ଆସିଛ ଲାଞ୍ଚ ଦବା ପାଇଁ।
ହଁ, ଚାଲିଛି, ଚାଲିଛି ଠାକୁରଙ୍କ ଦୟାରୁ। ଏ ନା ମାଉସୀ, ସେମିତି ବାଡ଼ନ୍ତୁ। ଲାଞ୍ଚ ଦେବାର ଥିଲେ ମୁଁ ଥାନାକୁ ଯାଇଥାନ୍ତି ନା ଘରକୁ କାହିଁକି ଆସିଥାନ୍ତି? ଏ କଥା କଣ କି,
ସେ ବାଜେ କଥା ବନ୍ଦ କରି କଣ ପାଇଁ ଏଠିକି ଆସିଛ ସେଇ କଥା କୁହ।
ବାଜେ କଥା ବନ୍ଦ କରି କଣ ପାଇଁ ଆସିଛ ଠିକ କଥା କୁହ। କଣ ପାଇଁ ଆସିଛି କଣ ସେମାନେ ଜାଣିନାହାନ୍ତି ବୋଲି ତମେ ଜାଣିନା? ଫଙ୍କସନ ସରିଲା ପରେ ମୁଁ ଯୋଉଠୁ ମୁଁ କହିଲି ବାହା ହେବି ବୋଲି, ତମେ ମତେ କଣ କହିଲ? ଘରକୁ ଚାଲ, ମାକୁ ପଚାରିବା, ତାପରେ ଯାହା ହବ। ଆଉ ମୁଁ ତ ଆସି ସଂସ୍କାରୀ ଛୁଆ ହିସାବରେ ମାକୁ ପଚାରୁଛି, ତମେ ପୁଣି ପଚାରୁଛ କଣ କଣ ଅଛି? ହଁ।
କିନ୍ତୁ ତମ ସାଙ୍ଗରେ, ତମ ଭଳି ମଦୁଆ ସାଙ୍ଗରେ କୋଉ ମା ତା ଝିଅକୁ ବାହା ଦବ?
ମାଉସୀ, ମାଉସୀ, ସେମିତି କୁହନ୍ତୁନି। ମୁଁ ମଦ ପିଏ ମାନୁଛି, କିନ୍ତୁ ସଂସ୍କାରୀ ମଦୁଆ। ଚିନ୍ତା କରନ୍ତୁ, ମୁଁ ମାଲଟା ପିଏ, ଏକ ଭଲ କଥା କି? କିନ୍ତୁ ଖୋଲିକିରି କହିଦଉଛି, ମଣିଷକୁ ଚିହ୍ନନ୍ତୁ ଟିକେ ମାଉସୀ, ଆପଣ କାହିଁ ସେ ମାଲ ପାଖରେ ଅଟକିଛନ୍ତି? ଆଉ ତା ଛଡ଼ା ଯଦି ଆପଣ କହିବେ ମତେ ଜ୍ୱାଇଁ କରିବାକୁ, ଆପଣଙ୍କ ଝିଅ ବାହା ହେଇଯିବ, ମତେ ରାଜି ହେବା ପାଇଁ, ମାନେ ବାହା ହେବା ପାଇଁ ରାଜି ହେଇଯିବ, ମୁଁ ମଦ ହେଇଗଲେ ବି ଛାଡ଼ିଦେବି। ମଦ ଛି,
ଆଚ୍ଛା, ପିଲାଟି ଦିନରୁ ମଦ ପିଇ ଆସୁଥିବା ମଣିଷଟା ମୋ ଅପା ତାକୁ ବାହା ହବା ପାଇଁ ହଁ ମାରିଦେଲେ ସେ ମଦ ଛାଡ଼ିଦବ?
ମଦ କଣ କହିବ ଯଦି ୟୁନିଭର୍ସିଟି ଅପା ନାଁରେ କରିଦେବି। ଆଜି ପର୍ଯ୍ୟନ୍ତ ଭେଲେରି ଭୁଆ ଜମି ମାଫିଆ କରିକି ଯେତିକି ଟଙ୍କା ସବୁ କମେଇଛି, ପଟ କିନା ସବୁ ଟଙ୍କା ତମ ଅପା ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର କରିଦେବି। କଣ କରିବି, ଗୋଟେ ମନ ତ ଲାଗିଯାଇଛି। ଆଉ ସେ କଥା କଣ କି, କଲେଜରେ ଆମର ଗୋଟେ ନାଚ ଫଙ୍କସନ ହଉଥିଲା। ତମ ଦିଦି ଅପା ତ ବଢିଆ ନାଚୁଲେଣି, ଅପା ଯାଇଥିଲେ ନାଚ ଶିଖିବା ପାଇଁ। କିନ୍ତୁ ନନ୍ଦ ପାଠ ଯିଏ କରୁଥିଲା ତା ତାରଗିଟେ ଥେଇଟା ଠିକ ସେ ପଡୁନଥିଲା। ତ ଅପା କହିଲେ କି ଏମିତି କଣ ପକଉଛୁ, ପକେଇବୁ ତ ତାରଗିଟେ ଥେଇ। ଏଇ ଯୋଉ ତମ ଅପା ଦେଖେଇଦେଲେ, ଥେଇ ପକେଇଦେଲେ, ଥେଇଟା କୋଉଠି ପକେଇଲେ? ଏଇଠି, ଏଇଠି। ମତେ ଲାଗିଲା ଯେମିତି ତୀର ବାଜିଲା। ଏଇଠି, ଏଇଠି, ଏଇ ଯୋଉ ତୀରଟା ବାଜିଲା, ବିଶ୍ୱାସ କରିବନି, ମୁଁ ଯାଇକି ଶୋଇଛି ଥେଇ ଥେଇ, ଉଠିକି ବସି ପଡ଼ିଲି ଥେଇ ଥେଇ, ଖାଇଲି ଥେଇ ଥେଇ। ସେ ମଣିଷ ଏତେ ଥେଇ ଥେଇ କାହିଁ ହଉଛି ନା? କଥାଟାକୁ ଆମେ ଆଗକୁ ବଢେଇ ଦବା।
ସେ ଭଲ ପାଇବା ତୁମର ଏକତରଫା ଭଲ ପାଇବା ଥିଲା।
ମୋର ସରିଲାନି, ମୋ ଡାଇଲଗ ଶୁଣି ତୁମେ ମଝିରେ କାହିଁ ବସିଯାଉଛ? ଆସୁ ଆମର କଥାଟା କୋଉଠି ଥିଲା? ଥେଇ ପାଖରେ। ମୁଁ କଣ କଲି ନା, ମୁଁ ସଂସ୍କାରୀ ଲୋକ, ବାହା ହେବି ତ ଗୋଟେ ସଂସ୍କାରୀ ଝିଅ ଦେଖି ବାହା ହେବି। ତେଣୁ ଗୋଟେ ପରୀକ୍ଷା କରିବା ପାଇଁ ତମ ଝିଅଙ୍କର ଯେତିକି ଟଙ୍କା ନେବାର ଥିଲା ମୁଁ ତାଙ୍କୁ ଡବଲ କରି ପେମେଣ୍ଟ କରିଦେଲି, ମାନେ ଦୁଇ ଗୁଣା ତାଙ୍କୁ ଦେଇଦେଲି ମୁଁ। କିନ୍ତୁ ତୁମ ଝିଅ ଠକି ମନା କରିଦେଲେ, ତା ପୁଣି ହାତ ଯୋଡ଼ିକି କହିଲେ, ସାର୍ ଦେଖନ୍ତୁ, ମୁଁ ଗୋଟେ ସଂସ୍କାରୀ ଝିଅ, ମୋର ଯେତିକି ଚୁକ୍ତି ହେଇଛି ମୁଁ ସେତିକି ନେବି, ଟଙ୍କାଟେ ଅଧିକା ନେବିନି। ମୁଁ କହିଲି, ଶଳା ଏଇ ତ ଫାଇନାଲ ସଂସ୍କାରୀ ଝିଅ, ତେଣୁ ଏଇଠି ବାହା ହେବାଟା ମୋର ଫାଇନାଲ।
ନା ନା, ତମ ସାଙ୍ଗରେ ମୋ ଝିଅକୁ ମୁଁ ବାହାଘର କରିପାରିବିନି।
ମାଉସୀ କଣ ମତେ ଭାବୁଛ, ମୁଁ ଆଗରୁ କଣ ବାହା ହେଇଥିଲି ଆଉ ଗୋଟେ ସେକେଣ୍ଡ ମ୍ୟାରେଜ କରିବାକୁ ଯାଉଛି ନା କଣ? ମୁଁ ତ କିଛି ବୁଝିପାରୁନି ମାଉସୀ ତମ କଥା। ବାପା ବା ମୋର ସବୁବେଳେ କହୁଛି କି ଭୁଆ ବାହା ହଉନୁ, ଶଳା ବୁଢା ହେଲୁଣୁ ବାହା ହଉନୁ। ଭଉଣୀ କହୁଛି ଭୁଆ ଭାଉଜ ଆଣୁନୁ ଘରକୁ। ମୁଁ କଣ କରିବି କହିଲେ ମାଉସୀ, ଭାଉଜ କଣ ଆଳୁ ପିଆଜ ହେଇଛି? ଗୋଟେ ସଂସ୍କାରୀ ଝିଅ ମିଳିଲେ ତ। ହେଇ ସଂସ୍କାରୀ ଝିଅ ମିଳିଲା, ଭୁଆ ବାହା ହେବାକୁ ରାଜି ହେଇଗଲା। କଣ କହୁଛନ୍ତି? ଆମ ଜାତି ତ ମିଶିବ ଆଉ କଣ? ତମ ଜାତି କଣ? ସେ ଜାତି କିଏ ମାରେ, ପ୍ରେମ ତ ହବ, ଆଉ କିଛି ଅସୁବିଧା ନାହିଁ। ଜାତିରେ କିଛି ନାହିଁ। କଣ କହୁଛନ୍ତି କରିବେ?
ଆମେ ତମକୁ ସେ କଥା କହିବାକୁ ବାଧ୍ୟ ନୁହଁ, ତମେ ଏଠୁ ଯାଇପାର।
ବାପ କିରଣ, ତମେ ରାଗିଲେ ବି ଏତେ ମିଠା ଲାଗୁଛ। ମୁଁ ଭାବିଥିଲି ଶ୍ୱଶୁର ଘରକୁ ଆଗୁଆ ଯାଉଛୁ, ରସଗୋଲା ଫସଗୋଲା ସରବତ ଫରବତ କଣ କିରଣ ନାନୀ କଣ ଦବ, ମୁଁ ଖାଇ ପିଇବି ଆସିବି। ଏ କିଛି ନାହିଁ, କଣ ଅଛି? ଏ ଶୁଖିଲା ହାୱା ଖାଲି ଫ୍ୟାନ ଟାଙ୍ଗୁଛି, ଆଉ କିଛି ନାହିଁ। ତମେ କଣ ଭାବୁଛ ମୁଁ କିଛି ବୁଝିପାରୁନି। ମୁଁ ଯଦି ଚାହିଁବି ଏବେ 5-10ଟା ଲୋକଙ୍କୁ ଡାକି ଆଣି ତମକୁ ଟେକି ନେଇକି ତମ ମୁଣ୍ଡରେ ବନ୍ଧୁକ ଲଗେଇ ତମକୁ ବାହା ପଡ଼ିବିନି? ଆଡ଼େ କଣ ଅନଉଛ? ତମ ଭଉଣୀ କଥା ଭାବୁଛ? ସିଏ କି ପୋଷ୍ଟ, ସିଏ କଣ କରିବେ? ଏ ସହରର ବଡ଼ ବଡ଼ ନେତା, ମନ୍ତ୍ରୀ, ଏମଏଲଏଙ୍କ ମେନ୍ ସୁଇଚ୍ ସବୁ ମୋ ପାଖରେ ପରା। ହେଲେ ଆଜି କହିବି ତ କାଲି ଟ୍ରାନ୍ସଫର ଜିଲ୍ଲାପାଳ କଳାହାଣ୍ଡି, କଳାହାଣ୍ଡି। କିନ୍ତୁ ମୁଁ ସାଡ଼କୁ ଯିବି ନାହିଁ। ତା ସଂସ୍କାରୀ ମଦୁଆ, ମୁଁ ଝିଅକୁ ଟେକି ନେଇକି ବନ୍ଧୁକ ଲଗେଇ ବାହାରିବି? ଛି,
ଆଚ୍ଛା, ତମେ ତାହେଲେ ଏମିତି ଧମକ ଦବା ପାଇଁ ଏଠିକି ଆସିଛ ମିଷ୍ଟର ଭେଲେରି ବୁଆ ନା?
ପୁଣି ପଛଟା ଛାଡ଼ିଦେଲ। ଜମି ମାଫିଆକୁ ସଂସ୍କାରୀ ମଦୁଆ। ଆଚ୍ଛା ରୁହ ରୁହ, ମୋ ଗଳାରେ ତମ ଅପାଙ୍କୁ ଧମକଟା ତମକୁ ଦେଖାଗଲା? ତମ ଅପା ଆଖିରେ ମୋ ପାଇଁ ଥିବା ପ୍ରେମଟା ଦେଖାଗଲାନି? ତମେ କଣ ଭାବୁଛ ମୁଁ ଏକତରଫା ପ୍ରେମ କରୁଛି? ଆଚ୍ଛା କିରଣ, ସତ କହିଲ, ତମ ମାଙ୍କ ପାଦ ଛୁଇଁ ଛୁଇଁ କୁହ, ମତେ ଦେଖିଲା ପରେ ତମ ଛାତି ଭିତରେ କିଛି ଗୋଟେ ହେଇନି? ମାନେ ମୋ କହିବା କଥା, ଏଇ ଡିଙ୍ଗଡାଙ୍ଗ ଖୁଡ଼ଖାଡ଼ ଥୁଡ଼ଖାଡ଼ କିଛି ହେଇନି?
ତମ ଭଳି ଲୋକକୁ କୋଉ ଝିଅ ବାହା ହବ ଏକଥା ତମେ ଭାବି ପାରୁଛ କେମିତି?
ମାଉସୀ, ତମେ କାହିଁ ସେମିତି ହଉଛ? ତମ ଟ୍ରେଣ୍ଡ କଣ ଆଉ ଅଛି? ଟ୍ରେଣ୍ଡ ବଦଳି ଗଲାଣି। ସିନେମା ଫିନେମା ଦେଖୁନା ଜିଦି ସିନେମା, ସେ ଯୋଉ ଗୁଣ୍ଡା, କେଡ଼େ ବଡ଼ ଗୁଣ୍ଡା ଥିଲା ସିଏ ସନି ଦେଓଲ, ସେ ପୁଣି କରୀନା କାପୁରକୁ ଭଲ ପାଇକି ବାହା ହେଲା ନା ନାଇଁ? ହିରୋ ଜାକି ସରଫ କେଡ଼େ ବଡ଼ ଗୁଣ୍ଡା, ସେ ପୁଣି ମୀନାକ୍ଷୀକି ନେଇ ଟେକି ନେଇଗଲା, ତାପରେ ଭଲ ପାଇବା ହେଲା, ବାହାଘର ହେଲା ନା ନାଇଁ? କଣ କହୁଛ କିରଣ?
ତାମାନେ ଫିଲ୍ମ ଆଉ ସିନେମା ଉପରେ ତମର ଯଥେଷ୍ଟ ଜ୍ଞାନ।
ଏ ବାବା, ଜ୍ଞାନ ମାନେ ସଟର ଟେକି ଭାସୁ ଭାସୁ ପଚାରୁନା କୋଉ ମସିହା ସିନେମା କଥା ସବୁ କହିଦେବି। ଏ ସିନେମା ହଲରେ ପ୍ରଥମ ସିନେମା ପଡ଼ିବ, ଫାଷ୍ଟ ଶୋ ଫାଷ୍ଟ ଟିକେଟଟା ଆଗ ଲାଇନରେ କାହାର? ଭୁଆର। ଖାଲି କଣ ଭୁଆ ସିନେମା ଦେଖିବ? ବସିବ, ଚାକଣା ଫାକଣା ଥୁଆ ହେଇଥିବ, ଟୋକା ସବୁ ବସିଥିବେ, ସିନେମା ଚାଲିଥିବ, ଭୁଆ ତାର ମଦ ପିଉଥିବ, କିନ୍ତୁ ମାପରେ। ତମେ ଖାଲି ଥରେ ମତେ ବାହା ହେଇକି ଦେଖ, ପୁରା ଅମିତାଭ ବଚ୍ଚନ ଷ୍ଟାଇଲରେ ତମକୁ ମୁଁ କହିବି, ଆରେ ଓ ମୀନା, आ गया, आ गया, आ गया तेरा दीवाना।
ପ୍ରସ୍ତାବ ଦେଇଦେଇ ଗଲି। ଆପଣ ବସନ୍ତୁ, ମା ଝିଅ ସବୁ ବସନ୍ତୁ, ମୁଢ଼ି ଫୁଡ଼ି ଖାଇକି ବିଚାର କରନ୍ତୁ। ଝିଅ ଛୁଆ ସିଏ ସବୁଦିନ ତା ଘରେ ରଖିଥାନ୍ତୁ, କାହା ଘରକୁ ପଠେଇଥାନ୍ତ ନା ନାହିଁ? ସେମିତି ବୁଆ ଘରକୁ ପଠେଇବ, ଅସୁବିଧା କଣ ଅଛି? ମୁଁ ଆସିଛି। ନିଶ ରହିଲା, ନିଶ ରହିଲା, ନିଶକୁ ଦେଖୁଥିବ, ମୋ କଥା ଟିକେ ଭାବୁଥିବ। ଚାଲିଲି।
ପୁଣି କଣ ହେଲା?
ରହିଗଲା।
ରହିଗଲା?
ହଁ, ଜୁହାର ସଂସ୍କାରୀ ମଦୁଆ ବା।
କଣ ରହିଗଲା?
ମୁଁ ଭେଲେ ଭେଲେ ଭେଲେରି ପୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନରୁ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ମୋଟ ୟୁନିଭର୍ସିଟି କରିଛି ଠିଆ।
ଆଧିକୁ ଆଧି ମୋ ବିଶ୍ୱାସ ହେଉନି, ଅଛ ତମେ ଏତେ ପାଖେ। ଆଧିକୁ ଆଧି ମୋ ବିଶ୍ୱାସ ହେଉନି, ଅଛ ତମେ ଏତେ ପାଖେ। ଦେଖିଦେଲା ପରେ ତମକୁ ଖୁସିରେ ଭରିଗଲା ମୋର ଛାତି। ତମେ ମୋ ମନର ସାଥୀ, ମୁଁ ତୁମ ମନର ସାଥୀ। ଭଲ ପାଇ ଆଜି ଗୋଟିଏ ଦିନରେ ସବୁ କିଛି ଗଲି ଭୁଲି। ଭଲ ପାଇ ଆଜି ଗୋଟିଏ ଦିନରେ ସବୁ କିଛି ଗଲି ଭୁଲି।
ବାପାର ମାନ ସମ୍ମାନକୁ ବାଟରେ ମିଶାଇ ଦେଲ।
ବାପା, ତମେ ଡକ୍ଟରଙ୍କୁ ବୋଲି କିଛି ବି କହିବନି, ନହେଲେ ଦେଖ ତମ ଝିଅ ଆତ୍ମହତ୍ୟା କରିଦବ।
ମରିଯା ତୁ, ମରିଯା ମୋ ଝିଅ। ଖାଲି ଡାକ୍ତର ବାବୁ କଣ, ଇଏ ସହର ସାରା ମୁଁ ଡିଙ୍ଗୁରା ପିଟି ପିଟି କହିବି ସତୀନ୍ଦ୍ର ଭାଇକୁ ତମେ ଦି ଜଣ ମାରି ଦେଇଛ।
ବାପା,
ସେ ଦେଖିଲେ ନା ଜାଣିଲେ? ସଂସ୍କାରୀ ମଦୁଆ ପରା ମୁଁ। ମାଡ଼ ମାରିବି, କେହି ଦେଖିବେନି କି କେହି ଜାଣିବେନି।
ଭୁଆ
କଣ କହୁଥିଲ? ସହର ସାରା ଡିଙ୍ଗୁରା ପିଟି ପିଟି ତମେ କହିବ। ଆଚ୍ଛା ବାପା, ତମର କଣ ଦିମାଗ ଅକଲ ବୁଦ୍ଧି ବୋଲି କିଛି ନାହିଁ? ତମେ ସହର ସାରା ବୁଲି ବୁଲି କହିବ ଆମ କଲେଜରେ ମର୍ଡର ହଉଛି। ୟାପରେ ଆଉ ଯୋଉ ଅଲଗା ପିଲା ଗାର୍ଡିଆନ ତାଙ୍କ ପିଲାଙ୍କୁ ସବୁ ଆଡମିସନ ଆଉ କରିବେ? ତମେ କଣ ଚାହୁଁଛ ମୋ କଲେଜଟା ବନ୍ଦ ହେଇଯାଉ?
ଏ ଭୁଆ, ଆରେ ତୁ ବୁଝୁନୁ କାହିଁକି? ମାମୁନି ହୋମଗାର୍ଡଟା ତା ଘର ଝିଅକୁ ବନ୍ଧା ପକେଇ ତା ଭାଇକି ପାଠ ପଢଉଥିଲା। ତା ଭାଇକି ନେଇ ସେ କେତେ ସ୍ୱପ୍ନ ଦେଖୁଥିଲା, ହେଲେ ଏମାନେ ତା ସ୍ୱପ୍ନକୁ ବାଟରେ ମିଶେଇ ଦେଲେ।
କିଏ ସେ ହୋମଗାର୍ଡ? କେହି ମିଳିଲେନି ଲୋକ, ତମକୁ ଗୋଟେ ହୋମଗାର୍ଡ ମିଳିଲା ଲାଷ୍ଟକୁ। ହଁ, ତା ଭାଇର ଆଡମିସନ କରିବାକୁ ଆଇଥିଲା, ତମ ଭେଟ ହେଇଗଲା। ତା ସହିତ ଭାବ ଲଗେଇ ଦେଇଥାଅ, ପାନ ଖଣ୍ଡେ ଦେଇଥାଅ ତାକୁ ଖାଇବାକୁ। ଆଉ ଦୁଃଖ କଥା କହିକି ତାକୁ ଦୁଃଖ କଥା ଭାସି ଯାଇଛ। ଆଉ ତମ ପୁରା କହିଲି, ତମେ ମୋ ବାପା ହେଲେ ବି କୁହ ବାପା, ତମେ ଗୋଟେ ବଡ ୟୁନିଭର୍ସିଟି ଆମର ହେଇଛି, ତମର କିଛି କାମ କରିବା ଦରକାର ନାହିଁ। ସୁଟ୍ ବୁଟ୍ ପିନ୍ଧେଇଦେଲି, ତମେ ଯାଇ ୟୁନିଭର୍ସିଟି ସାରା ଟିକେ ଟିକେ ବୁଲ, ତମର ଟାଇମ ପାସ୍ ହେଇଯିବ, କର୍ମଚାରୀଙ୍କର ବି ଭୟ ରହିବ, ହେଇ ସେମିତି ହବନି, ମାଲିକ ବାପା ବୁଲୁଛି। ତମେ ତା ଭିତରେ ଯଦି ପାରିବ ଗୋଟେ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର, ଗୋଟେ ଭଲ ଭଲ ଲେବୁଲ ଲୋକଙ୍କ ସହିତ ମିଶିବ, ଯୋଉମାନେ ଆମ କାମରେ ଆସିବେ। ତମେ ତା ନ କରି ହୋମଗାର୍ଡ, ଏ ସରପଞ୍ଚ ପିଅନ, ସିକ୍ୟୁରିଟି ଗାର୍ଡ, ତା ମୁଣ୍ଡ ଯେତିକି ସେଇ ଲୋକଙ୍କ ସାଙ୍ଗରେ କଥା ତମର। କାଇଁ ଗୋଟେ ଭୁଆଁ ଭୁଆଁ ହଉଛ? କିଛି ନା ପାଇଲନି, ଦେଇଦେଇଛ ଭୁଆଁ। ରାଜଧାନୀ ଲୋକଙ୍କ ପାଟିରେ ପଶୁନି ମୋ ନା। ଏ କଲେଜରେ ଏତେ ପିଲା ପାଠ ପଢୁଛନ୍ତି, ଏତେ ଲେକ୍ଚର ଅଛନ୍ତି, ପ୍ରିନ୍ସିପାଲ ସବୁ ଅଛନ୍ତି, ଗୁଳି ଫୁଟିଲା କାହାକୁ ଶୁଭିଲାନି, ତମକୁ ଶୁଭିଗଲା, ଦୌଡ଼ିକି ପଳେଇ ଆଇଲ। ଆରେ ଏଠିକି ଆଇଲ। ମାନି ପିଲା ଗୁରା। ଆଉ ଆସ ଆସ ଆସ।
ଭାଇ,
10 ବର୍ଷ ହେଲା ଧରିକି ବୁଲୁଛି, ଫୁଟେଇନି। ତୁ ଦିନେ ବାପା ପାଖରୁ ଲୁଚେଇକି ନେଇଗଲୁ, ଫୁଟେଇ ଦେଲୁ।
ଭାଇ,
ଏଠି ଅନେଇଲୁ, ତାକୁ ଗୋଟାଏ ଦେଇ ତାକୁ ଚାରିଟା ଦେଲୁ ଏଇଟା ଦେଖିଛୁ? ନା ନା ନା, ସଂସ୍କାରୀ ମତୁଆ ମୁଁ, ସେ ଭୁଲ କରିବିନି, ଝିଅ ପିଲାଙ୍କ ଉପରେ ହାତ ଉଠେଇବିନି। ମୋ
ଭାଇ, ଭାଇ, ଏବେ କଣ ହବ? ପୋଲିସ ଚାଲିଲେ ଆମ କ୍ୟାରିୟର ବର୍ବାଦ ହେଇଯିବ।
ଏ ବନ୍ଧୁ କାଇଁ
ଏଇଠି।
ଦେ ସେ ଯା। ରିଭଲଭର ମୋ ପାଖରେ ରହିଲା, ହେଲା। ତତେ ଯଦି କିଏ ପଚାରିବ ତୁ କଣ କହିବୁ?
କଣ କହିବି?
ଜାଣିନୁ?
ନା।
ହଉ, ତାକୁ କହିବୁ କୋଉ ରିଭଲଭର?
ହଁ।
ମୁଁ ତ କିଛି ଜାଣିନି, ବୁଝିଲା?
ହଁ। ହଁ।
ଯା।
ଭାଇ, ଭାଇ, ମୁଁ
ତୁ କାହିଁ କଥାବାର୍ତ୍ତା ଭାଇ ଭାଇ କାହିଁ ପିଟଉଛୁ? ଇଏ କି ପୋଷାକ ପିନ୍ଧୁଛୁ? ୟୁନିଫର୍ମ ତୋର କାହିଁ? କିଛି ନିୟମ କାନୁନ ଭାଙ୍ଗୁନୁ। ଯା ଯା ଯା, ସଂସ୍କାର ଭୁଲିଗଲୁଣି, ତାକୁ ନେଇକି ଯା। ସିଏ ବି କାଳିଆ ପିନ୍ଧି ବୁଲୁଛି। ମାଲିକ ଭଉଣୀ, ଆଉ ଅଭ୍ୟାସ ବଦଳା, ଅଭ୍ୟାସ ବଦଳା, ଭଲ ବାଟକୁ ଆ। ତାକୁ ନେଇକି ଯା, ଚାଲେ।
ଆସ ସୌମ୍ୟ, ଆସ।
ମନେ ଅଛି ତ ଯାହା କହିଛି?
ହଁ।
କିଏ ପଚାରିବ ବନ୍ଧୁକ କୁଆଡ଼େ ଗଲା, କଣ କହିବୁ?
କୋଉ ବନ୍ଧୁ?
ସେମିତି କଣ ସେମିତି କହିବୁ? ଗୋଟେ ଭଲ ହେଲା ଭଳିଆ କହିବୁ ନା, କୋଉ ବନ୍ଧୁକ?
ହଁ।
କାଇଁ ମୁଁ ତ କିଛି ଜାଣିନି, ବୁଝିଲା?
ହଁ।
ଯା, ଖୁସି ଖୁସି ଯା ବାଟରେ। ବାପା, କଣ କିଛି ଦେହକୁ ନଉଛ ନା ଖାଲି ବଲ ବଲ କିରି ଅନେଇଛ? ନା ଭାବୁଛ ଅସତ୍ ପଥରେ ଯିବନି, ଅଧର୍ମ କାମ କରିବନି, ସତ୍ ପଥରେ ଯିବ? ଶୁଣ, ଜମା ସେମିତି ହୁଅନା। ଯଦି ପାରୁଛ ଲୋକ ଲଗେଇ ସେ ଟୋକାର ଡେଡ୍ ବଡିଟାକୁ ନେଇ ଷ୍ଟେସନ ପାଖରେ ଫୋପାଡ଼ି ଦିଅ। ମୋ କଲେଜ ଭିତରେ ମର୍ଡର ହେଇଛି, ଏ କଥା ଯେମିତି କେହି ନ ଜାଣନ୍ତି।
କେବେ ନୁହଁ, ଏ ବୟସରେ ମୁଁ ଆଉ ଅନ୍ୟାୟ କରିପାରିବିନି। ମୁଁ ମୁହଁ ବନ୍ଦ କରି ରହିପାରିବିନି।
ତମେ କାହିଁ ସେମିତି ହଉଛ? ବୟସ ତମ କେତେ ବୟସ? ଏ ନିକଟରେ ଗୋଟେ ଏକ୍ସ ଏମପି ବାହା ହେଇକି ଥୋଇ ଦେଇକୁ ତ। ତମ ବୟସର ଲୋକ ଘରକୁ ମାଇପ ଆଣୁଛନ୍ତି। ବାପା ଆଗରେ ବେସଂସ୍କାରୀ ଭାଷା ପଶି ଆସୁଛି, କଣ କରିବା? ଶୁଣ, ଜମା ସେମିତି ହୁଅ ନା। ଏ ମର୍ଡର ଭଲ ଭାବରେ କହୁଛି, ପାଟି ବନ୍ଦ କରି ରୁହ, ନହେଲେ ଯୋଉଟା ହିଁ ଗୋଟାଏ ଥିଲା ଦିଟା ଆଜ୍ଞା ହେଇଗଲାଣି, ଦେଖୁଛ?
କଣ କରିବୁ? ମାରିଦବୁ? ମାରିଦବୁ ମତେ? ମାରେ। ମୁଁ ବି ଆଉ ବଞ୍ଚି ରହିବାକୁ ଚାହୁଁନି। ତୋ ଅନ୍ୟାୟ ପଇସାର ଭାତ ମୁଁ ଆଉ ଖାଇବାକୁ ଚାହୁଁନି। ମୁଁ ଏ ଦୁନିଆ ଛାଡ଼ି ଚାଲିଯିବାକୁ ଚାହୁଁଛି। ଆରେ ମାରିଦେ ମତେ, ଆଉ ମୋ ଶବକୁ ଯାଇ ତା ଶବ ସାଙ୍ଗରେ କୋଉଠି ଫୋପାଡ଼ି ଦେ।
ଏଇଆ ବୁଝିଲ? ବନ୍ଧୁକ କାଢିଲି ମାନେ ତମକୁ ମାରିବି। ତମେ ଆମ ବାପା, ମୁଁ ଗୋଟେ ସଂସ୍କାରୀ ମତ ବାପାକୁ ମାରିବି? ସଂସ୍କାର ଆଞ୍ଚ ଆସିବନି? ସେ ଭୁଲ କରିବିନି। ଏ ବନ୍ଧୁକରେ ମୁଁ ନିଜେ ନିଜକୁ ସୁଟ୍ କରିଦେବି। ମୁଁ କିଏ? ହେଲେ ବି ବୁଆ 14 ଗଣ୍ଡ ମୂର୍ଖ, ଆଙ୍ଗୁଠି ଛାପ ଟିପ ଦିଆ, ଗୋଟେ ଏଡ ବଡ ୟୁନିଭର୍ସିଟି କଲେଜ, ତମ ଗର୍ବ କରିବା କଥା ନ ନାହିଁ?
ନୂଆ କଲେଜ ଗଢ଼ିଛି, ୟୁନିଭର୍ସିଟିରେ ପରିଣତ କରିଛି। ତାପରେ ମୋ ଆଖି ଆଗରେ ମୋ କଲେଜ ଭାଙ୍ଗିଯିବ, କଲେଜରେ ତାଲା ପଡ଼ିବ, ମୁଁ ସହିପାରିବି? ଖୋଜିବି କିଏ ସେ ଅପରାଧୀ। କିଏ ଅପରାଧୀ ହେଲା ଅର୍ଚ୍ଚିତା। ପ୍ରଥମେ ତାକୁ ମାରିବି। ସଂସ୍କାରୀ ମଦୁଆ ମୁଁ ଝିଅ ପିଲାକୁ ମାରିଲି ମାନେ ମୋ ସଂସ୍କାରରେ ଆଞ୍ଚ ଆସିଲା। ସଂସ୍କାରୀ ମଦୁଆ ବିନା ସଂସ୍କାରରେ ବଞ୍ଚିବ? ନିଜେ ନିଜକୁ ସୁଟ୍ କରିଦେବି। ବାସ୍, ପୁଅ ଝିଅ ମରିଗଲା ପରେ ତମେ ହେଇଯିବ ୟୁନିଭର୍ସିଟିର ମାଲିକ, ଜୀବନଟାକୁ ଭଲ ଭାବରେ ଉପଭୋଗ କରିବ।
ଆରେ ନାଇଁ ନାଇଁ ଭୁଆ, ତୁ ସେମିତି କହନି।
ନାଇଁ ଭୁଆ, ଯଦି କହୁଛ ପୁରାଟା କହୁନା, ଭେଲେ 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 ଭୁଆ ଜମି ମାଫିଆକୁ ସଂସ୍କାରୀ ମଦୁଆ। ଚିନ୍ତା କର, ପୁଅ ଝିଅଙ୍କୁ ମାରିବ ନା ପାଟି ବନ୍ଦ ରଖିବ?
ଭଗବାନ, ମୁଁ ଏବେ।
ମୁଁ ଗୋଟେ ଅଲଗା ମଣିଷ, ମୋ ଦିଲ ଗୋଟେ ଅଲଗା।
ନା ନା ନା, ଲୋକ କହୁଛନ୍ତି।
ଏ ଯୋଉ ଥାନା ଷ୍ଟାଫ ଗୋଟେ ବାହାଘର ଭୋଜି ଅଫିସ ଗାଡି ନେଇକି ଚାଲିଗଲେ, ଆଉ ସେଠି କଣ କରିବେ କହିଲେ? ମାଛ ମାଂସ ପଲଉ ସବୁ ଖାଇବେ। ଆଉ ଏଠି ପୁଅ ଏକୋଇଶାକୁ ଡାଲମା ପୁରୀ କିଏ ଖାଇବେ?
ସେଇଟା ସତ କଥା।
କହିବେ।
ହରି,
ଇଏ ହାଡୁ ଭାଇର ମଣିଷତ୍ୱ ଅଛି ବୋଲି ତୋ ଘରକୁ ଆସିଲି।
ତମ ମଣିଷ ପୁଣି ଅଲଗା ପ୍ରକାର। ନା ନା ନା, ଲୋକ କହୁଛନ୍ତି ବା, କହୁଛନ୍ତି ହାଡୁ ଭାଇ ପୁରା ସମ୍ପୂର୍ଣ୍ଣ ଭଲ, ତା ଆଖି ଭଲ, ତା ନାକ ଭଲ, ତା ନିଶ ଭଲ, ଏମିତି ତା ଦାନ୍ତ ବି ଭଲ।
କଣ କହୁଛୁ? ବଦମାସିଆଟା।
କହୁଛନ୍ତି ଲୋକ, କହୁଛନ୍ତି ତମେ ମଲା ପରେ ସାଲିଆ ସାହି ଆଗକୁ ଏଇ ଗାବିଆ ଛକ ପଛକୁ ଟିକେ ଗୋଟେ ଛକ ହବ, ହାଡୁପୁର ଛକ, ହାଡୁପୁର ଛକ ହବ ତମ ନାଁରେ। ସେ ବ୍ୟାନର କରିଦେବେ। ଆଚ୍ଛା, ହାଡୁ ଭାଇ, ସବୁ ହେଲା ଯେ ଏ ଭାଉଜ ତମକୁ ଛାଡ଼ି ଦେଇ କାହିଁ ପଳେଇଲା?
ତୁ ଏ କଥା କେମିତି ଜାଣିଲୁ?
ଜାଣିବି କଣ?
ଆଉ
ଆମ ଥାନା ସାରା ଡେଲି ଟୁକୁଟାକୁ ନଉଛନ୍ତି।
କଣ କହୁଛୁ?
ଡେଲି ଟୁକୁଟାକୁ ତମକୁ କାଳେ ଭାଉଜ 6 ମାସ ହେଲା ଛାଡ଼ି ଦେଇ ପଳେଇଲାଣି। ଆଉ ଆଚ୍ଛା, ପ୍ରୋବ୍ଲେମ କଣ ହେଲା?
ନାଇଁ, ପ୍ରୋବ୍ଲେମ କିଛି ନାହିଁ, ତା ଟିକେ ଗାଇନିଂ ପ୍ରୋବ୍ଲେମ।
ଗାଇନିଂ ପ୍ରୋବ୍ଲେମ ଥିଲା? କାଇଁ, ସେ କଣ ବାଞ୍ଝ, ଛୁଆ ପିଲା ହଉନଥିଲା?
ଆମ ଚାରିଟା ଛୁଆ।
ଆଉ ତାହେଲେ ପୁଣି ଅସୁବିଧା କଣ?
ସବୁ ଗୁଡା ଛୁଆ ଜନ୍ମ କଲା। ସେଇଥିଲାଗି ମୋ ରାଗ ଉଠିଲା, ପୁରା ବିଷ ଚଢିଲା ମୁଣ୍ଡକୁ, ଆଉ ମା ଧର କଲି ଏକ ଛାଡିକିରି ପଳେଇଲା। ମୁଁ ବା କହୁଛି ତା ମୁହଁ ଚାହିଁବିନି, ତା ମୁହଁ ଚାହିଁବିନି।
ଆରେ ହାଡୁ ଭାଇ, ତମକୁ ଯୋଉ ଛାଡ଼ି ଦେଇ ପଳେଇଲା, କୁଆଡ଼େ ଗଲା? ତା ବାପ ଘରକୁ ଗଲା ନା ଆଉ କୁଆଡ଼େ ପଳେଇଲା?
ଛାଡ଼, ଯିଏ ଗଲା ମଲା, ତା କଥା ଭାବି ଲାଭ କଣ ଅଛି? ଇଏ ହରି, ତୁ ଆସିଲୁ ମୋ ପାଖକୁ ଟିକେ।
ହାଡୁ ଭାଇ, ତାର ଧରମ ଭାଇ ଫରମ ଭାଇ ଥିଲେ କି?
ହେ, ଧରମ ଭାଇ ମାନେ ହେ ଶଳା କେତେ ଲକ୍ଷେ ଘଣ୍ଟା। ହଁ, ସେ ଧରମ ଭାଇ ସାଙ୍ଗରେ କଣ ଗପେ ଫୋନରେ?
ହଁ,
ଶୁଣିବା କଥା, ଯାହାହେଲେ ବି ସେ ବାହା ହେଇଛି, ତାକୁ ଆଉ ଛୁଆଟି ବି ତା ପାଖରେ ଅଛି।
ଆ ଭିତରେ ଛୁଆଟି ହେଇସାରିଲାଣି?
ହଁ ବା।
ଆଚ୍ଛା, ପୁଅ ଛୁଆ ନା ଝିଅ ଛୁଆ?
ସେ କଥା କିଏ କହିବ କହ? ମୁଁ ସେଗୁଡ଼ା ସବୁ ଜାଣିଛି, ତୁ ଶୁଣିଲୁ। ସେ ମଲା ଗଲା, ତା କଥା ଭାବି ଲାଭ କଣ ଅଛି? ତୋ ସ୍ତ୍ରୀ କଥା କଣ ଟିକେ କହୁନୁ।
ମୋ ସ୍ତ୍ରୀ କହିଲା, ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଝିଅ, ପଦ୍ମ ପତର ମୁହଁଟି ତାହାର, ପଦ୍ମ ପତର ମୁହଁ, ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଝିଅ, ପଦ୍ମ ପତର ମୁହଁଟି ତାହାର, ପଦ୍ମ ପତର ମୁହଁ।
ହଁ।
ହାଡୁ ଭାଇ, ମୋ ସ୍ତ୍ରୀ ହଉଛି ଲକ୍ଷେରେ ଗୋଟିଏ। ମୋ ସ୍ତ୍ରୀ ଖାଲି ଚାଲିଯିବ ଆମ ଦାଣ୍ଡ ଦୁଆରେ, ମାନେ ପଦ୍ମଗୁଡ଼ା ଖାଲି ଟୁକ୍ ଟାକ୍ ଟୁକ୍ ଟାକ୍ ଫୁଟିଯିବ। ମୋ ସ୍ତ୍ରୀ ଖାଲି ହସିଦବ, ଆକାଶରୁ ପୁରା ତାରା ଫୁଲ ବର୍ଷିଯିବ।
ତାକୁ ଗିଫ୍ଟ ଦେଇକିରି ଯିବି। ଆଣିଛି ଆଣିଛି।
ଦବ ଯିବ କଣ?
ଆଉ ଯିବିନି?
ଯିବ କଣ? ଆମ ଚାହା ବ୍ୟବସ୍ଥା ହେଇଛି, ଚାହା ପିଇବ। ତାପରେ ସରବତ ବ୍ୟବସ୍ଥା ହେଇଛି, ସରବତ ପିଇବ। ତାପରେ ହଉଛି ପୁଣି ସାଧା ଭେଜ ବିରିୟାନୀ କରିଛି, ଭେଜ ବିରିୟାନୀ ଖାଇବ। ମୋ ପୁଅକୁ ଆଶୀର୍ବାଦ କରିବ, ତାପରେ ଯାଇ ଯିବ ନା ଆଉ।
କହିଲୁ, ଏଇ କଥା କଣ ହେଲାନି? ତୁ ଡାକିବୁ ତୋ ସ୍ତ୍ରୀକି, ଡାକ ଡାକ, ଗିଫ୍ଟ ଦେଇଦେବି।
ହେଇଟି ଶୁଣୁଛ? ଓ ମୋ ଖରଖରି, ଓ ମୋ ଛନଛନି, ଇଆଡ଼େ ଟିକେ ଆସିଲ। ହାଡୁ ଭାଇ, ଟିକେ ଚାହା ନେଇକି ଆସିଲ।
ଡାକ ଡାକ, ଡେରି ହବ।
ଆରେ ଗୋଟାକ ଶୁଭୁଛି ନା ନାଇଁ?
ହଁ, ପହଞ୍ଚିଲି ପହଞ୍ଚି।
ଆଙ୍ଗୁଠି କଣ ଖେଞ୍ଚି ପକଉଛୁ?
ଓ ହୋ, ହାଡୁ ଭାଇ, କଣ ଦେଖୁଛ? କଣ ଦେଖୁଛ?
ଦେଖୁଛି।
ହଁ।
ଦେଖୁଛି ମାନେ ତୋ ସ୍ତ୍ରୀ ଚାଲି ଯେମିତି ପଦ୍ମ ଫୁଟି ଯାଉଛି।
ତା ନାଁଟା କଣ?
ତା ନାଁଟା କଣ?
ପଦ୍ମାବତୀ।
ପଦ୍ମାବତୀ। ଏ ହରିହର, ଏକା ନା ମୋ ସ୍ତ୍ରୀ ନାଁ ହଉଛି ପଦ୍ମାବତୀ। ଏଇ ମୁଁ ସତ କଥା କହୁଛି, ତୋ ସ୍ତ୍ରୀ ଚାଲିଯିବ ଯେମିତି ହରିଣୀ ଚାଲିବ। ମୋ ସ୍ତ୍ରୀ ଚାଲିବ ଯେମିତି ପୁତନା ରାକ୍ଷସୀ, ବସୁଧା ଫାଟିଯିବ।
ଏ ମା, ସତରେ ତମ ସ୍ତ୍ରୀ ଚାଲିଲେ ପୁତନା ରାକ୍ଷସୀ ଭଳିଆ ଚାଲେ?
ମୁଁ ବା କହୁଛି, ସତ କହୁଛି, ସେଟା ଲକ୍ଷ୍ମୀ କଣ କହୁନୁ? କଣ ଆଙ୍ଗୁଠି ଖେଞ୍ଚିଦେବ ଏଥିରେ ନା?
ଖେଞ୍ଚିଦି ଅନେଇଲା, ଅନେଇଲା, କଣ ଡାକିଲେ ଗୋଟେ, କଣ ଡାକିଲା?
ଆରେ ତୁ ମତେ ଭାଇ ଡାକୁଛୁ, ମୁଁ ସେଇ ହିସାବରେ ଭାଉଜ ଡାକିଲି, କଣ ଅସୁବିଧା ହେଲା?
ଭାଉଜ।
ଭାଉଜ।
ହଁ।
ହଁ, ଏଇନା ଡାକୁଛ ଭାଉଜ, ବେଳେ କାଳ ଦେଖିକି ମୁଁ ଯେତେବେଳେ ନଥିବି ଆସିକି ବଜେଇବ ଝାଞ୍ଜ। ଗୋଟେ କାଇଦା କରୁଛ, କାଇଦା ଶିଖିଛ।
ଆଉ
ଅନେଇଲ, ଜମା ଆଡୁ ସେମିତି ହେଇପାରିବନି। ସାନ ଭାଇର ବୋହୂ ମାନେ ସାନ ବୋହୂ।
ହଉ ବୋଉ, ହେଲା ବୋଉ, ବୁଝିଲ ବୋଉ, ତମ ନାଁ ଯା, ମୋ ସ୍ତ୍ରୀ ନାଁ ସେଇଆ।
ହଁ ହଁ ହଁ, ଆଚ୍ଛା, ହଁ
ସିଏ କଥା କହିବ ଯେମିତି ଫଟା ଡିଜେ କୁଲା ଠାଉଁ ଠାଉଁ ବାଜୁଛି, ଆଉ ତମେ କଥା କହିବ ଯେମିତି ବୀଣା ବାଜୁଛି।
ହଁ ହଁ ପରା। ଏ ମା, ସତରେ?
ହଁ ହଁ, ସତରେ ମାନେ
ମୋ କଥା କହିଲେ ତମକୁ ବୀଣା ବଜେଇଲା ପରି ଶୁଭୁଛି?
ଖାଲି କଣ ସେତିକି, ତମ ପାଖ ଦେଇ ଯଦି ମୁଁ ଚାଲିଲି କସ୍ତୁରୀ କସ୍ତୁରୀ ବାସନା, ଆଉ ମୋ ସ୍ତ୍ରୀ ମୋ ପାଖ ଦେଇ ଚାଲିଯିବ, ଯେମିତି ଗୋବରିଆ ଗୋବରିଆ ଗନ୍ଧ, ବାନ୍ତି ବାନ୍ତି ହେଇଯିବ।
ଆଉ
ଖେଞ୍ଚି ପକଉଛି କଣ?
ଖେଞ୍ଚିବିନି?
ଆଉ କଣ କହିଥିଲି?
ଖେଞ୍ଚିବିନି? ଆ ଭିତରେ ତମେ ବୁଲିକିରି ଗନ୍ଧ ବି ନେଇ ସାରିଲଣି ଭିତରକୁ।
ହଁ, ପର ମାଇକିନା ସବୁ ମରଦଙ୍କୁ ସୁନ୍ଦର ଲାଗେ।
ସୁନ୍ଦର ଲାଗେ ମାନେ
ନା ହାଡୁ ଭାଇ, ଖାଲି ଗନ୍ଧ ଶୁଣିଛ, ଆଉ ଗୋଟେ ଜିନିଷ ଦେଖିନା? ମୋ ସ୍ତ୍ରୀ ଖାଲି ଟେକିକି ଅନେଇଲେ ତମକୁ ଦେଖିକି ହସିଦବ, ଟୋଟାଲ ଆକାଶରୁ ବର୍ଷା ଝରି ପଡିବ।
ହଁ
ଏଇଠି ଶୁଭୁଛି ନା ନାଇଁ?
କଣ?
ସେମିତି କହିବନି। ତମେ କହୁଛ ଟେକିକି ଦେଖିବା କଥା। ନାଇଁ, ତମେ ତ ଜାଣିଛ ମୁଁ କେତେ ଲାଜକୁଳି। ହଁ, ଆସିଛନ୍ତି।
ମୁଁ କ୍ରିମିନାଲକୁ ଖୋଜି ବାହାର କରିବା ପାଇଁ ଆପଣଙ୍କର ଗେଟ୍ କଣ, ଆପଣଙ୍କ ବେଡରୁମ୍ ପର୍ଯ୍ୟନ୍ତ ବି ଯାଇପାରେ।
ସେ ବାଜେ କଥା ବନ୍ଦ କର। ସୌମ୍ୟ ମର୍ଡର କରିଛି ବୋଲି ତମ ପାଖରେ କଣ ପ୍ରମାଣ ଅଛି?
ପ୍ରମାଣ ନଥାଇ ଏ କୃଷ୍ଣା ରାୟ ପାଦ ଆଗକୁ ବଢାଏନି କି ଅନ୍ଧାରରେ ବାଡି ବୁଲାଏନି। ଆଉ ପ୍ରମାଣ ଯୋଉ ଖୋଜୁଛନ୍ତି, ପ୍ରମାଣ ହଉଛି ଏ ଘରର ରିଭଲଭର ଲାଇସେନ୍ସ।
ରିଭଲଭର ଲାଇସେନ୍ସ ରଖିବାଟା କଣ ଅପରାଧ?
ଆଦୌ ଅପରାଧ ନୁହଁ, ବରଂ ତାକୁ ମିସୟୁଜ କରିବାଟା ହଉଛି ଅପରାଧ। ସେ ସାରା କଲେଜରେ କେବଳ 2 ଜଣ ଷ୍ଟୁଡେଣ୍ଟଙ୍କ ଘରେ ଲାଇସେନ୍ସ ରିଭଲଭର ଅଛି। ଜଣେ ହଉଛନ୍ତି ମିଷ୍ଟର ଭେଲେରି ବାବୁ, ଆଉ ଆପଣଙ୍କ ହଉଛନ୍ତି ସେ ଦ୍ୱିତୀୟ ଜଣକ। ଆଉ ସେଇଥିପାଇଁ ମୁଁ ଏଠିକି ଆସିବାକୁ ବାଧ୍ୟ ହେଲି।
ଯଦି ଦୁଇ ଜଣଙ୍କ ଘରେ ଲାଇସେନ୍ସ ଅଛି, ତାହେଲେ ସୌମ୍ୟ ମର୍ଡର କରିଛି ବୋଲି କେମିତି ସିଓର ହଉଛନ୍ତି? ହୁଏତ ଭେଲେରୀ ବୁଆଙ୍କ ଭଉଣୀ ମର୍ଡର କରିଦେଇ ପାରିଥାଏ, ସେ ବି ସେ କଲେଜରେ ପାଠ ପଢୁଛି।
କିନ୍ତୁ ଏଇଥିପାଇଁ ମୁଁ ସିଓର ହଉଛି ଯେ ଭେଲେରି ବାବୁଙ୍କ ପାଖରେ ଯୋଉ ଲାଇସେନ୍ସ ଅଛି ସେଟା ହଉଛି ମାଉଜରର ଲାଇସେନ୍ସ, ଆଉ ଡେଡ୍ ବଡି ଦେହରୁ ଯୋଉ ଗୁଳି ବାହାରିଛି ସେଇଟା ହଉଛି ରିଭଲଭରର ଗୁଳି। शायद तुमको पता नहीं बेटा, ରିଭଲଭର ଆଉ ମାଉଜରର ଗୁଳି ଦିଟା ଯାକ ଅଲଗା ଅଲଗା ପ୍ରକାରର ବୋଲି।
କିନ୍ତୁ ସେ ଷ୍ଟୁଡେଣ୍ଟକୁ ହୁଏତ ଅଲଗା ଲୋକ କିଏ ମର୍ଡର କରିଥାଇପାରେ, ମୋ ସୌମ୍ୟ କିଏ ମର୍ଡର କରିଛି ତାର କଣ ପ୍ରମାଣ ଅଛି?
ତାହେଲେ ଠିକ ଅଛି, ଆପଣଙ୍କ ରିଭଲଭରଟା ମତେ ଦେଇ ଦିଅନ୍ତୁ, ମୁଁ ତାକୁ ଫରେନ୍ସିକ ଟେଷ୍ଟ ପାଇଁ ପଠେଇବି। ଯଦି ଏଇ 24 ଘଣ୍ଟା ଭିତରେ ସେଥିରୁ ଫାୟାର ହେଇନଥିବ ତାହେଲେ ଆପଣ ସିଓର ହେଇଯିବେ ଆପଣଙ୍କ ପୁଅ ସୌମ୍ୟ ପୁରାପୁରି ନିର୍ଦ୍ଦୋଷ।
ଠିକ ଅଛି, ଦେଇଦେବି ରିଭଲଭର ଆପଣଙ୍କୁ। ଯା ଭିତରକୁ ଯା, ରିଭଲଭରଟା ଆଣି ମ୍ୟାଡାମକୁ ଦେଇଦେ। ଡାଡି, ସେ ରିଭଲଭରଟା ମୁଁ ଅନେକ ଦିନ ହେଲା ଖୋଜୁଛି, କିନ୍ତୁ ପାଉନାହିଁ। ଆରେ ଯିବ କୁଆଡ଼େ? ଗଡରେଜ ଭିତରେ ଅଛି, ଯା, ନହେଲେ ସୌମ୍ୟକୁ ପଚାରିବୁ, ଯା। ଡାଡି, ସୌମ୍ୟ କହୁଥିଲା ସେ ରିଭଲଭର ଚୋରି ହେଇଯାଇଛି।
ମିଛ କହୁଛି ସିଏ। ବରଂ ସେଇ ରିଭଲଭରରେ ସୌମ୍ୟ ସେ ଷ୍ଟୁଡେଣ୍ଟକୁ ମର୍ଡର କରି ପ୍ରମାଣ ନଷ୍ଟ କରିବାକୁ ଯାଇ ସେ ରିଭଲଭରକୁ କୋଉଠି ଫୋପାଡ଼ି ଦେଇଛି।
ନାଇଁ, ମିଛ, ମିଛ ସବୁ। ସବୁ ପରେ ମୁଁ ଜ୍ୟୋତିଙ୍କୁ ମର୍ଡର କରିବି କାହିଁକି? ତା ସହିତ ମୋ ଶତ୍ରୁତା କଣ?
Very simple. ଆଗରୁ ସବୁବେଳେ କଲେଜରେ ତମେ ଫାଷ୍ଟ ହଉଥିଲ, କିନ୍ତୁ ଏଥର ସିଏ ଫାଷ୍ଟ ହେଇଛି। ଏଇ ଅପମାନରେ, ଏଇ ଆକ୍ରୋଶରେ
ଏ ସୌମ୍ୟ, ତୁ ଏଠି କାହିଁକି ଆସିଲୁ? ଡାଡି ଆଉ ମୁଁ ମ୍ୟାଡାମଙ୍କ ସହିତ କଥା ହଉଛୁ, ତୁ ଭିତରକୁ ଯା।
ନା, ସୌମ୍ୟ ଆଉ ଭିତରକୁ ଯିବନି, ସେ ଏଇଠୁ ସିଧା ମୋ ସାଙ୍ଗରେ ଥାନାକୁ ଯିବ।
ସୌମ୍ୟ ଥାନାକୁ ଯିବା ପୂର୍ବରୁ ତା ଡାଡି ହିସାବରେ ସତ କଥାଟା କଣ ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି। କହ ସୌମ୍ୟ, ତୁ କଣ ସତରେ ସେ ମର୍ଡର କରିଛୁ? ତୁ ତୋ ଡାଡି ମୁଣ୍ଡରେ ହାତ ରଖି କହ ସୌମ୍ୟ, ତୁ କଣ ସତରେ ସେ ମର୍ଡର କରିଛୁ?
ମୁଣ୍ଡ ଉପରେ ହାତ ରଖି ଯଦି ସମସ୍ତେ ସବୁ ସତ କଥା କହିଦିଅନ୍ତେ ତାହେଲେ କୋର୍ଟ କଚେରୀରେ ଆଉ ସାକ୍ଷୀ ପ୍ରମାଣ ଯୁକ୍ତିର କିଛି ଆବଶ୍ୟକତା ହିଁ ପଡ଼ିନଥାନ୍ତା। ଗୀତା ଛୁଇଁ ଯିଏ ବି ଯାହା କୁହନ୍ତା ତାକୁ ସମସ୍ତେ ସତ ବୋଲି ଗ୍ରହଣ କରିନିଅନ୍ତେ।
କୋର୍ଟ ଭିତରେ ଗୀତା ଛୁଇଁ ହୁଏତ କିଏ ମିଛ କହିପାରେ, ହେଲେ ମୋ ପିଲାମାନେ କେବେ ମୋ ମୁଣ୍ଡ ଛୁଇଁ ମିଛ କହିବେନି। କହିଦେ। ହଁ ସୌମ୍ୟ, ହଁ।
ମୋ ଡାଡଙ୍କ ମୁଣ୍ଡ ଛୁଇଁ କହୁଛି, ମୁଁ କାହାକୁ ମର୍ଡର କରେନି।
ବାପାଙ୍କ ମୁଣ୍ଡ ଛୁଇଁ ମିଛ କହୁଛୁ? ହାଡୁ, ଏ ହାଡୁ, ହାଡୁ, କଣ ଗାଡିରେ ବସି ଶୋଇପଡ଼ିଲ ନା କଣ? ହାଡୁ ଆସୁ, ତୋତେ ଆରେଷ୍ଟ କରି କେମିତି ନବ ଦେଖିବୁ। ହାଡୁ କୋଉଠି ଥିଲ? ଆରେଷ୍ଟ କର।
ମୋ ଆଖି ସାମ୍ନାରେ ମୋ ପୁଅ ସୌମ୍ୟକୁ କେବେ ଆରେଷ୍ଟ କରିପାରିବ?
ଭାଇ, ଭାଇ, ଠିଆ ହେଇଥିବ। ଡାଡଙ୍କ ମେଡିସିନ ନେଇ ଆସ। ଡାଡ।
ଦେଖନ୍ତୁ ଅଙ୍କଲ, ଦେଖନ୍ତୁ, ୟା ପରେ କୁହନ୍ତୁ, ସେ ଝିଅ ପିଲାଟେ ହେଲେ ବି ମୋ ସଂସ୍କାରରୁ ବାହାରକୁ ବାହାରିକି ତା ଉପରକୁ ହାତ ଉଠେଇଥାନ୍ତି ନା ନାଇଁ?
ତାମାନେ ସୌମ୍ୟ ପାଇଁ ଅର୍ଚ୍ଚିତା? ମୁଁ କହିବି ସବୁ ଭୁଲ ଏଇ ଅର୍ଚ୍ଚିତାର। ତୁ ଝିଅ ପିଲାଟା, ତୋ ସୀମା ଭିତରେ ତୁ ରହିବା ଦରକାର। ସୌମ୍ୟ ସହିତ ମିଳାମିଶା କରିବା କଣ ତୋର ଏତେ ଦରକାର?
ସବୁ ଭୁଲ ହଉଛି ଅଙ୍କଲଙ୍କର। ଅଙ୍କଲ ହଁ କରିବାକୁ ଅର୍ଚ୍ଚିତାକୁ ବୋହୂ କରିବା ପାଇଁ ସେ ଦି ଜଣ ଆଜି ସୀମା ବାହାରକୁ ଯାଇ ବେସଂସ୍କାର କାମ କଲେ। ଏଇ ସମୟକୁ ପୋଲିସ ଆରେଷ୍ଟ କରି ନେଇଗଲାଣି। ଯଦି ଥାନାରୁ ଜେଲ, ଜେଲରୁ ହାଜତ, ହାଜତରୁ ଯଦି 12 ବର୍ଷ ଭିତରକୁ କରିଦିଏ,
ନାଇଁ, ସେମିତି କୁହନି। ମୋ ସୌମ୍ୟ ନିର୍ଦ୍ଦୋଷ, ମୁଁ ତାକୁ ନିର୍ଦ୍ଦୋଷରେ ଥାନାରୁ ଖଲାସ କରିବି।
ଅଙ୍କଲ, ସୌମ୍ୟ ବିନା ମୁଁ ବଞ୍ଚି ପାରିବିନି। ଯେମିତି ହେଲେ ସୌମ୍ୟକୁ ଆଜି ଘରକୁ ନେଇ ଆସନ୍ତୁ। ଆମେ କାଲି ସାଥୀ ହେଇ କଲେଜ ଯିବୁ।
କଲେଜ ଯିବ? ଆଜି ସେ କଲେଜରେ ତାଲା ପଡ଼ିବ। କାଲି ଆଉ ସେ କଲେଜକୁ କେହି ଯିବେନି। ସେ କଲେଜଟା ବର୍ବାଦ ହେଇଯିବ।
ବର୍ବାଦ ହେଇଯାଉ ସେ କଲେଜ, ଧୂଳିସାତ ହେଇଯାଉ, ହେଲେ ମୋ ସଂସ୍କାର ବଞ୍ଚିକି ଥାଉ। ମତେ କଥା ଶୁଣିବା ପାଇଁ କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସୌମ୍ୟ ଆମର ନିର୍ଦ୍ଦୋଷ। ସେଇ ଶାଳୀ ପୋଲିସ ବାଲି ମା ମୋର ସବୁବେଳେ ବେସଂସ୍କାରୀ ଭାଷା ପଶି ଆସୁଛି ପାଟିରେ। ଅଙ୍କଲ, ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ଗୋଟେ ବେସଂସ୍କାରୀ ସଂସ୍କାରୀ ମଦୁଆ। ମୁଁ ଗଣ୍ଡମୂର୍ଖ, ପାଠଶାଠ ନାହିଁ, ସେଇଥିପାଇଁ ରାଗିଗଲା ବେଳକୁ ଅପଠୁଆ ଭାଷା ବାହାରି ପଡୁଛି ମୋର ସବୁ। ଶୁଣନ୍ତୁ, ସେଇ ପୋଲିସ ବାଲି ପ୍ରମୋସନ ଲୋଭରେ ଏଇ ସବୁ କାମ କରିଛି।
ଏ ଭେଲେରି, ଆରେ ମୋ ଜୀବନରେ ଏ ଥାନା କଚେରୀ କୋର୍ଟ କଚେରୀ ଏସବୁ ତା ବାହାରକୁ କେବେ ଯାଇନି। ତମର ତ ଏ ବାବଦରେ ଜ୍ଞାନ ଥିବ, ତମେ କିଛି ବାଟ ବାହାର କର ଯେମିତି ମୋ ସୌମ୍ୟ ଥାନାରୁ ହାଜତକୁ ନଯାଇ ଘରକୁ ଫେରିବ। କିଛି ଗୋଟେ ରାସ୍ତା ବାହାର କର।
ଅଛି, ଗୋଟେ ରାସ୍ତା ଅଛି ଅଙ୍କଲ। ମରିଥିବା ପିଲାର ବାପା ମା ଯଦି କହିବେ ଆସି ଆମ ପିଲା ମର୍ଡର ହେଇନି, ସୁଇସାଇଡ କରିଛି, ତାପରେ ସେ ପୋଲିସ ବାଲି କଣ କରିବ? ହଁ, କଣ କରିବ ସେ ପୋଲିସ ବାଲି? ଗୋଡ଼ ହାତ ପଳାଇ ଝାଟି କରି ଆଣିବ, ତାପରେ ଜୋକ ମୁହଁରେ ଲୁଣ ଦେଲା ଭଳି ସୌମ୍ୟ ହାତରୁ ହ୍ୟାଣ୍ଡକପ୍ ଖୋଲି ଆମ ସହିତ ଘରକୁ ପଠେଇଦବ।
ଡାଡି, ଭେଲେରି ଭାଇ ଠିକ କଥା କହିଛନ୍ତି। ଆମେ ତାଙ୍କ ପରିବାର ଲୋକଙ୍କୁ ଭେଟିବା, ସେମାନଙ୍କ ସହିତ ଆଲୋଚନା କରିବା।
ଆରେ କୁନାଲ,
ଯାହାର ପୁଅ ମରିଛି, ଯେ ତା ପୁଅକୁ ହରେଇଛି, ସେ କଣ ଆସି ଏତେ ସହଜରେ ଏ କଥା କହିବା ପାଇଁ ରାଜି ହବ?
କେହି ନାହାନ୍ତି ତାର। କାହାର ପୁଅ ମରିଛି? ଭାଇ ମରିଛି। କାହିଁକି ନା ମରିଥିବା ପିଲାର ବାପା ମା ନାହାନ୍ତି, ଗୋଟିଏ ବୋଲି ଭାଇ ଅଛି, ସେ ପୁଣି ହୋମଗାର୍ଡ। ସେ ଟଙ୍କା ଲୋଭରେ ସେ ପୋଲିସ ବାଲିକି ସେ ବାହା ହେଇ ପଡ଼ିଛି। ମୁଁ ସବୁ ଡାଟା ନେଇକି ଆସିଛି ଅଙ୍କଲ। ଆମେ ଯଦି ତା ମୁହଁକୁ 10-15 ଲକ୍ଷ ଫୋପାଡ଼ି ଦେବା, ନହେଲେ ହେଇକି 50 ଲକ୍ଷ, କୋଟିଏ, ମୁଁ ଆପଣଙ୍କୁ 2 କୋଟି ଦେବି। କିନ୍ତୁ ଆପଣ ଯାଆନ୍ତୁ, ସେ ହୋମଗାର୍ଡ ସହ କଥା ହୁଅନ୍ତୁ। ଯାହା ହେଲେ ବି ମୋ ଭଉଣୀର ଭବିଷ୍ୟତ ପରା।
ଭାଇ, ଭାଇ, ସେ ଲେଡି ଅଫିସର ସେ ହୋମଗାର୍ଡକୁ ବାହା ହେଇଛି। ସେ କଥା ସ୍ତ୍ରୀ କଥାରେ ବାହାରିଯିବ।
ଜାଣିଛୁ ନା କଥା ତ ଗାଲ ଫଟେଇଦେବି। ମୁଁ ତ ଟେନସନରେ ଅଛି କି ଆମେ ବୟସ୍କ ଲୋକ କଥାବାର୍ତ୍ତା ହଉଛୁ, ତୁ ଛୁଆଟା କାହିଁ ମଝିରେ ପଶୁଛୁ? ହଁ, କିନ୍ତୁ ଟଙ୍କା ପାଇଁ ପୁଅ ପରା ବାପ ଗଳାକୁ କାଟି ଦଉଛି। ଏ ଘଇତା ମାଇପ ଅଲଗା ହେଇପାରିବେନି? ତେଣିକି ସବୁବେଳେ ବେସଂସ୍କାରୀ ଭାଷା ପଶି ଆସୁଛି ପାଟିରେ। ଅଙ୍କଲ, ମତେ କ୍ଷମା କରିଦିଅନ୍ତୁ, ମୁଁ ରାଗିଗଲେ ଏମିତି କଥା କୁହେ, ନହେଲେ ମୁଁ ସଂସ୍କାରୀ ମଣିଷ।
ଆରେ ଏ କୁନାଲ, ଆଉ ଠିଆ ହେଇଛୁ କଣ? ଭେଲେରି କିଛି ଭୁଲ ପରାମର୍ଶ ଦଉନି। ଶୀଘ୍ର ଗାଡ଼ି ବାହାର କର, ଆମେ ହୋମଗାର୍ଡ ସହିତ ଦେଖା କରିବା। ସେ ଲେଡି ଅଫିସର ମୋ ପୁଅକୁ ନେଇ ଥାନା ହାଜତକୁ ଯିବା ପୂର୍ବରୁ ସେ ହୋମଗାର୍ଡକୁ ନେଇ ଆମେ ଥାନାରେ ପହଞ୍ଚିବା। ଯା।
ଠିକ ଅଛି ଡାଡି, ଗାଡ଼ି ବାହାର କରୁଛି, ଅଙ୍କଲ, ଅଙ୍କଲ, 50 ଲକ୍ଷ ଅଛି, ଆଡଭାନ୍ସ ନାମରେ ଆସିବ।
ଆପଣ ଆସନ୍ତୁ।
ଆପଣ ଭାବୁଛନ୍ତି କି ମୁଁ ଆପଣଙ୍କୁ ଟଙ୍କା ଦଉଛି ବୋଲି? କିଛି ଭାବନ୍ତୁନି ଆଜ୍ଞା। ଏ ପିଲା ଆମର ଆଗ ଘରକୁ ଫେରୁ, ସେ କେସ୍ ରଫା ଦଫା ହଉ, ତାପରେ କିଏ କେତେ ଦେଇছে, କିଏ କେତେ ନେଇছে ବସି ହିସାବ କଲେ ହବନି? ଆପଣ ଯାଆନ୍ତୁ, ସେ ହୋମଗାର୍ଡ ପାଖକୁ ଯାଆନ୍ତୁ।
ଠିକ ଅଛି, ମୁଁ ଆସୁଛି। ଏ ମାଉସୀ, ତୁ ଜମା ବ୍ୟସ୍ତ ହନି। ମୁଁ ଯାଉଛି ମାନେ ସୌମ୍ୟକୁ ସାଙ୍ଗେ ଧରି ଘରକୁ ଫେରିବି।
ଭାଇ, କାହିଁକି ମତେ ମିଛରେ ବାହା ହେବାକୁ ଅଭିନୟ କରିବା ପାଇଁ କହିଲ? ଲୋ ବୋଉଲୋ, କି ମାଡ଼! କାହିଁକି ମତେ ଅଭିନୟ କରିବା ପାଇଁ କହିଲ?
ଅଭିନୟ ହଉନି ଠିକ, ଜମା ଠିକ ଅଭିନୟ ତୋର ହଉନି।
ମାରିଛି, ଚାରିଟା ମାରିବି, ଜାଣିଛୁ କି? ଆଉ ତୋ ଭାଗ୍ୟ ଭଲ, ମୁଁ ଗୋଟେ ସଂସ୍କାରୀ ମଦୁଆ। ତୁ ମୋ ଭଉଣୀ ହେଇଛୁ, ମୁଣ୍ଡରେ କିଛି ତୋର ପଶୁନି। ହଁ, ସେ ଟଙ୍କା ଆମେ କାହିଁକି ନେଇକି ଆସିଥିଲୁ?
କାହିଁକି ଆଣିଥିଲେ?
ପୋଲିସ ବାଲିକି ଦବା ପାଇଁ। ସବୁ ଭୁଲି ଯାଉଛୁ, କିନ୍ତୁ ସେ ପୋଲିସ ବାଲି ପରା ତା ପୂର୍ବରୁ ସୌମ୍ୟକୁ ଆରେଷ୍ଟ କରି ଭିତରକୁ ନେଇଗଲାଣି। ଯଦି ମାଡ଼ ଭୟରେ ସୌମ୍ୟ ସବୁ ସତ କଥା କହିଦିଏ, ମାନେ ରିଭଲଭରଟା ସିଏ ଆଣିଥିଲା, ତୁ ତା ହାତରୁ ଛଡେଇ ଆଣି ସୁଟ୍ କରିଛୁ।
ହଁ, ସୌମ୍ୟ ଯଦି ମାଡ଼ ଭୟରେ ସତ କଥାଟା କହିଦିଏ, ତାହେଲେ ମୁଁ ତ ଆରେଷ୍ଟ ହେଇଯିବି।
ତୁ ଆରେଷ୍ଟ ହେଇଯିବାଟା ମୋ ପାଇଁ ବଡ଼ ନୁହଁ, ମୋ ପାଇଁ ବଡ଼ ହଉଛି ମୋ କଲେଜ। ଯଦି ଅଲଗା ପିଲାଙ୍କ ଗାର୍ଡିଆନ ମାନେ ଜାଣିବେ ମୋ କଲେଜ ଭିତରେ ମର୍ଡର ହେଇଛି, ପୁଣି ଓନରର ଭଉଣୀ ମର୍ଡର କରୁଛି, ତାପରେ ସେମାନେ ସେମାନଙ୍କ ପିଲାକୁ ଆଉ ମୋ କଲେଜରେ ଆଡମିସନ କରେଇବେ? କିଛି ଖବର ରଖୁନୁ, କିଟ୍ କଲେଜ କଥା ଦେଖିନୁ? ଗୋଟେ ମଲା ଲକ୍ଷେ କେସ୍। ଏଇ ଏଫଏମ କଲେଜରେ ଗୋଟେ ପୋଡି ହେଇ ମଲା, ଚାଲିଛି ମିଡିଆ ବାଲାଙ୍କର ଗାଁ। ତୁ କଣ ଚାହୁଁଛୁ ମୋ କଲେଜ ବନ୍ଦ ହେଇଯାଉ? ଏ ତମେ ସମସ୍ତେ ଜେଲକୁ ଯାଅ, ମୋର ଦୁଃଖ ନାହିଁ। ମୋ ପାଇଁ ବଡ ହଉଛି ମୋ କଲେଜ।
କଲେଜ ଯଦି ବଡ଼, ସେ ନାଚ ମାଷ୍ଟରାଣୀ ବାହା ପାଇଁ ରାଜି ହେଲେ କହିଲ କଲେଜଟା ତା ନାଁରେ କରିଦବ।
ଆଲୋ ଗୁଣ୍ଡି, ସେଇ କଲେଜ ଅଛି ପରା ବୋଲି ସେ ନାଚ ମାଷ୍ଟରାଣୀ ମତେ ଡାକି ନେଇ ତା ମା ସାଙ୍ଗରେ କଥା କରେଇଲା। ନହେଲେ ତୋ ଭାଇ ଯୋଉ ଗଣ୍ଡ ମୂର୍ଖ, ତାକୁ ଝିଅ ଦବା ତ ଦୂରର କଥା, ତା ମୁହଁକୁ କେହି ଚାହିଁବେ ନା।
ଭାଇ,
ଓ ଭାଇ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୁନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ଝିଅ ଜନ୍ମ କରି ଅନୁତାପ କରୁଛନ୍ତି, ସେମାନଙ୍କୁ ଆମେ ବୁଝେଇଦେବା ପୁଅ ଅପେକ୍ଷା ଝିଅ 100 ଗୁଣରେ ଭଲ। ପୁଅ ଝିଅଙ୍କ ଭିତରେ କିଛି ବି ଫରକ ନାହିଁ, ଏ ଦୁନିଆକୁ ଆମେ ଦେଖେଇଦବା।
ଅପା, ମୁଁ ତୋ କଥା ବୁଝୁଛି। ସବୁ ପରେ ବି ମୁଁ ଆଇନର ପୋଷାକ ପିନ୍ଧିଛି। ମୁଁ ଆଇନ ସାଙ୍ଗରେ ବିଶ୍ୱାସଘାତକତା କରିବି କେମିତି? ନାଇଁ ଅପା, ନାଇଁ, ମୁଁ ସୌମ୍ୟକୁ ଛାଡ଼ି ପାରିବିନି ଅପା, କେବେ ବି ଛାଡ଼ି।
ତାହେଲେ ଏଇଠି ଏ ଜମି ମାଫିଆ ସଂସ୍କାରୀ ମଦୁଆ ଭେଲେରି ଭୁଆ ପଦେ କହିବ, ଆଉ ଏଇଆ କହିବ ଯେ ତମେ ଗୋଟେ ସ୍ୱାର୍ଥପର ଝିଅ, ଯିଏ ଖାକି ବର୍ଦ୍ଦି ପାଇସାରିବା ପରେ ନିଜ ମା ଭଉଣୀକି ଭୁଲିଗଲା।
ଭେଲେରି ବୁଆ,
ଯୋଉ ଭଉଣୀ ଦିନ ରାତି ପାଦରେ ଘୁଙ୍ଗୁର ବାନ୍ଧି ତାକୁ ମଣିଷ କଲା, ପ୍ରଥମେ ସିଏ ତାକୁ ଧୋକା ଦେଲା।
ତମେ ଏମିତି ସବୁ କହିବାର ଅର୍ଥ କଣ? ଓ ଆମ ଦି ଭଉଣୀଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଆସିଛ ନା? ଏଇଟା ହଉଛି ଆମ ଘରୋଇ ସମସ୍ୟା, ଏଥିରେ ତମର ମୁଣ୍ଡ ପୁରେଇବା ଦରକାର ନାହିଁ, କାହିଁକି ନା ତମେ ହଉଛ ଗୋଟେ ବାହାର ଲୋକ।
ଭେଲେରି ଆଉ ବାହାର ଲୋକ ହିଁ ନାହାନ୍ତି, ସେ ତ ଅପାର ଜୀବନ ପରିସରକୁ ପରିସାରିଛନ୍ତି। ଏ କଥାରେ କଥା କହିବାର ଅଧିକାର ତାଙ୍କର ଅଛି। ଏମିତି କହି ତୁ ତାଙ୍କୁ ଏମିତି ଅପମାନ କରିପାରିବୁନି।
ଅପା, ଅପା, ତୁ ଏମିତି ସବୁ କଣ କହୁଛୁ?
କଥା ଥିଲା ତୋ ବାହାଘର ପରେ ମୋ ବାହାଘର ହବ, ତୁ ତ ବାହା ହେଇସାରିଛୁ, ଏବେ ମୁଁ ତାଙ୍କ ହାତ ଧରିବାକୁ ବାଧ୍ୟ।
ହଁ, ବାଧ୍ୟ କଣ, ସେଟା ତ ଆମର ହବ, ବାଧ୍ୟ କଣ? କିନ୍ତୁ ବର୍ତ୍ତମାନ ଯୋଉ କଣ୍ଡିସନ ଏଠି ଘଟିଗଲା, ଆଗ ସେ କଥାର ସମାଧାନ ହବା ଦରକାର। ତମ ଭଉଣୀ କଣ କହିଲେ? ମୁଁ ଗୋଟେ ବାହାର ଲୋକ, ମତେ କଣ ନିରସିଆ ଭାବିଛ ନା କଣ? ହଁ, ୟା ନା ଯାଇତେଇ ଭାବିଛ? ଭେଲେରି ଭୁଆ ମୁଁ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ମୁଁ ବାହାର ଲୋକ, ତମ କଥାରେ କଥା କହିପାରିବିନି। କଥା କହିବାକୁ ବାଧ୍ୟ କଲ ତମେ। ଆଉ ଶୁଣ, କଥାଟା ହଉଛି ଏଇଆ ଯେ ଭଲରେ ଭଲରେ ସୌମ୍ୟକୁ ଛାଡ଼ିଦିଅ, ଆଉ ତା ନହେଲେ ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ।
ତାମାନେ ତମେ କହିବାକୁ ଚାହୁଁଛ ଯେ ମୁଁ ଯଦି ସୌମ୍ୟକୁ ନ ଛାଡ଼େ ତାହେଲେ ତମେ ମୋ ଅପାକୁ ବାହା ହବନି?
ଏ ଡାଇଲଗ ତ ମୁଁ କହିନି। ମନ ଲାଗିଛି ମୋର, ସାତ ଜନ୍ମର ସାଥୀ କରିବି ବୋଲି ଭାବିଛି, ତମେ କହୁଛ ଗୋଟାଏ ଜନ୍ମ ପାଇଁ ତାକୁ ଫ୍ରିରେ ଛାଡ଼ିଦେବି। ସେଟା କେମିତି ହବ? ଆମ ବାହାଘର ହବ, କିନ୍ତୁ ସେ ବାହାଘରରେ ତମେ ସାମିଲ ହେଇପାରିବନି। ଯଦି ଆମ ସହିତ ସମ୍ପର୍କ ରଖିବାକୁ ଚାହୁଁଛ, ତାହେଲେ ସୌମ୍ୟକୁ ଛାଡ଼ିବାକୁ ପଡିବ, ଆଉ ତା ନହେଲେ
ନାଇଁ ନାଇଁ, ମୁଁ ସୌମ୍ୟକୁ ଛାଡ଼ି ପାରିବିନି। ମତେ ସେଥିପାଇଁ କେହି ବି ବାଧ୍ୟ କରନା, କେହି ବି ବାଧ୍ୟ କରନା ମତେ।
ତାହେଲେ ମୁଁ ଭାବିନେବି ମୋର କେହି ଭଉଣୀ ନାହାନ୍ତି, ମୁଁ କେବଳ ମୋ ମାର
ରାତି ଅଧରେ କୁଆଡ଼େ ପଳେଇ ଆଇଲ? ହଁ, ହେଲେ ମୋ ବାପା ଇଏ। ଯାଅ, ଅଙ୍କଲଙ୍କୁ ପ୍ରଣାମ କର।
ଆରେ ତମ ବାପା ମା କେତେ ଟଙ୍କା ଖର୍ଚ୍ଚ କରି ଏ କଲେଜକୁ ପାଠ ପଢିବାକୁ ପଠାଉଛନ୍ତି, ଅଥଚ ତମେ ଏ କଲେଜକୁ ଆସି ଡ୍ରଗ୍ସ ପିଉଛ। ଆରେ କାହିଁକି ନିଜ ଜୀବନକୁ ଏମିତି ବର୍ବାଦ କରିଦଉଛ?
ଏମିତି ପିଲାଙ୍କୁ ବୁଝେଇଲେ ସେ ଆଉ ଡ୍ରଗ୍ସ ପିଇବେ ନା ମୋ ବେପାର ଚାଲିବ? ହଁ ନା ଡ୍ରଗ୍ସ ପାଇଁ ସେମାନେ ମୋ ସହିତ ପଲଙ୍କ ସେବା କରିବେ?
ତୋ ଯଦି ଏମାନଙ୍କର ସେବା ଦରକାର, ତାହେଲେ କଣ ପାଇଁ ସେ ନିରୀହ ଝିଅର ଜୀବନକୁ ନଷ୍ଟ କଲୁ? ଆରେ କାହିଁକି ତାକୁ ବାହାଇ ଏ ଘର ଭିତରକୁ ନେଇ ଆସୁଛୁ? ଦି ଚାରିଟା ମାଛ ଘରେ କେତେ ଆଶା କରି ତୋ ବାଟକୁ ଚାହିଁ ବସିଥିବ।
ଏ ହେ, ଶଳା ଅବାଗିଆ ହେଇଗଲେ ବାପା। ଆଜି ମୋ ଚତୁର୍ଥୀ ମୋର ମନେ ନଥିଲା। ଦେଖ ବାପା, ବର୍ତ୍ତମାନ ଯୋଉ କଣ୍ଡିସନରେ ମୁଁ ଅଛି, ମୁଁ ତ ଯାଇପାରିବିନି। ସଂସ୍କାରୀ ମୁଁ ତ ମାପ ବାହାରେ କାମ କରିଦେଇଛି। ତେଣୁ ମୁଁ କଥା ଦେଇଥିଲି ତାକୁ, ମୁଁ ବାହା ହେଲା ପରେ ମଦ ଛାଡ଼ିଦେବି, ତେଣୁ ଯାଇପାରିବିନି ନା।
ଏମିତି ମିଛ କଥା କହି ଜୀବନରେ ଆଉ କେତେଟା ବାହା ହବୁ?
କେତେଟା?
କେତେ ଝିଅଙ୍କ ଜୀବନକୁ ଏମିତି ନଷ୍ଟ କରିବୁ?
8-10ଟା ବାହା ହେଲେଣି, କେତେଟା ବାହା ହବୁ? ଏ ଗୋଟାଏ ବାହା ହେଇଥିଲି, ସେ ଆକ୍ସିଡେଣ୍ଟରେ ମଲା। 2 ନମ୍ବରଟା ଗ୍ୟାସ୍ ଲାଇନ୍ ଫାଟିଗଲା, ମଲା। ଏଇଟା 3 ନମ୍ବର।
କେହି କରିନାହାନ୍ତି, କେହି ଆତ୍ମହତ୍ୟା କରିନାହାନ୍ତି, ସେମାନଙ୍କୁ ତୁ ମାରିଦେଇଛୁ।
ଆଉ
ତୋ କଳା କାରନାମା ଜାଣି ସାରିବା ପରେ ସେମାନେ ପ୍ରତିବାଦ କରିବାରୁ ତୁ ତାକୁ ମାରିଦେଇଛୁ।
ଆଚ୍ଛା ବାପା, ତମେ କଣ ଏଇ କଥା କିରଣକୁ କହିଛ?
ତୁ କଣ ଭାବୁଛୁ କିରେ?
ହଁ।
ସେଦିନ ତୋ କଲେଜ ମର୍ଡର କେସରେ ମୁଁ ଚୁପ୍ ଥିଲି ବୋଲି ଆଜି ବି ଚୁପ୍ ରହିବି? ନାଇଁ ନାଇଁ, ତୋ ବିଷୟରେ ସବୁ କଥା ମୁଁ କିରଣକୁ କହିଦେଇଛି। ଆଉ ଶୁଣୁ ଭୁଆ, ଆଜି ଭଳି ରାତିରେ ତୁ ଯଦି କିରଣ ପାଖକୁ ନ ଯାଉ, ତାହେଲେ ମୁଁ ପୋଲିସ ପାଖକୁ ଯାଇ ତୋ ବିଷୟରେ ସବୁ କଥା ପୋଲିସକୁ ମୁଁ କହିଦେବି।
ଦେଲାରେ ମୋ ବାପା ମୋ 12 ବର୍ଷ ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲା। ବାପା, ତମର ଯଦି କିରଣ ପ୍ରତି ଏତେ ଦୟା ହେଲା, ମତେ ଫୋନ କରି କହିଲନି, ଭୁଆଁ ତ ଚତୁର୍ଥୀ କୁଆଡ଼େ ବୁଲୁଛୁ, ଆ ତା ପ୍ରତି ସବୁ କଥା ତାକୁ କହିଦେବ। ବିଶ୍ୱାସ କର, ମୁଁ ଯାହା ବିଶ୍ୱାସ କରୁଛି ଅଧା ବିଶ୍ୱାସ କରିଥବ, ଅଧା ବିଶ୍ୱାସ କରିଥବ। ସଂସ୍କାରୀ ଝିଅଟେ ଦେଖି ବାହା ହେଇଥିଲି, ସଂସ୍କାରୀ ଛୁଆଟେ ଜନ୍ମ ହେଇଥାନ୍ତା। ମୋ ଭବିଷ୍ୟତକୁ ତମେ ନର୍କ କରିଦେଲ ବାପା, ମୁଁ କିଛି ବୁଝିପାରୁନି। ଭାଇ ଅନେକ ବାପା, ସିଏ ବୋଧେ ମରିସାରିବନି କି କଣ ଚାଲି ଏ କଥା ଶୁଣି ସାରିଲା ପରେ। ବାପା, ତମକୁ ପାଗଳର ଅଭିନୟ କରିବାକୁ ପଡ଼ିବ।
ମୁଁ ପାଗଳ ଅଭିନୟ କରିବି?
ଏଇଥିପାଇଁ କରିବ, ତମେ ଯୋଉ କଥା କିରଣକୁ କହିଦେଲ, କିରଣ ତ ଜାଣିନଥିଲା ନା। ଏକଥା ଜାଣି ସାରିଲା ମାନେ ମୋ ଭବିଷ୍ୟତ ନର୍କ ପାଲଟିଯିବ। ତେଣୁ ଭବିଷ୍ୟତ ନର୍କ କାହିଁ ଆଗରୁ ପାଲଟିବ, ଏବେ କାହିଁ ନ ହବ? ହେଲା, ମୋ ଭବିଷ୍ୟତ ମାଟିରେ ମିଶେଇଛି, ମତେ ବେଲ୍ଟରେ ବାଗେଇକି ମାଟିରେ ମିଶେଇ ଦିଅ। ବାଡ଼ାଅ ବାଡ଼ାଅ, ନହେଲେ ଡ୍ରଗ୍ସ ଦେବି। ଆସ, ବାଡ଼ାଅ ମତେ।
ଆରେ କାହିଁକି ତାକୁ ପିଟୁଛ? ଏ ଭୁଆ, ଆରେ କାହିଁକି ତୁ ମାଡ଼ ଖାଉଛୁ?
ସିନ୍ ପରା ଆରମ୍ଭ ହେଲା, ଆଗକୁ କଣ ହବ? ସାର୍ ଉଠଉନ ବେ, ସାର୍ଙ୍କର ଦେଖାଯାଉନି ତମକୁ। ଆଗକୁ କଣ ହବ ମୁଁ ସସ୍ପେନ୍ସ ରଖିଛି, ତମେ ବଳେ ବଳେ ସବୁ କଥା ଜାଣିପାରିବ। ହେଇଗଲା, ଚାଲ ଡ୍ରଗ୍ସ ନବା।
ଏ ଭୁଆ, ଆରେ ତୋ ବାପା ସାମ୍ନାରେ ଏମାନଙ୍କ ସାଙ୍ଗରେ ତୁ ଡ୍ରଗ୍ସ ପିଇବୁ?
ଶିଖ ଶିଖ, ଛୁଆ କେମିତି ରହୁଛନ୍ତି ଦେଖ। ଦିହ ମୁଣ୍ଡ ଦରଜ ହେଲେ କହିବ, ଦେବି ଦିଟା।
ନା, ତୋ ଭଳି ଅମଣିଷକୁ ବୁଝେଇବା ଯାହା, ଗଧକୁ ଭାଗବତ ଶୁଣେଇବା ସେଇଆ। ବରଂ ଭଲ ହବ ମୋର ଏଠୁ ଚାଲିଯିବା ଦରକାର।
କୁଆଡ଼େ ଯିବ? ମେନ୍ ସିନ୍ ପରା ବାକି ଅଛି। ଏ ପିଲେ, ଯୋଉ ବେଲ୍ଟରେ ମତେ ବାଡ଼ାଇଥିଲ, ମୁଁ ମନା ନ କରିବା ଯାଏ ସେଇ ବେଲ୍ଟରେ ମୋ ବାପାଙ୍କୁ ବାଡ଼ାଅ। ଠିଆ ହେଲ କାହିଁକି? କହିଲି ପୁରା ବାଡ଼ାଅ।
ଆମେ ଅଙ୍କଲ ବାଡ଼େଇବୁ?
ଆଉ କଣ ମୁଁ ବାଡ଼େଇବି? ଯାହା କହୁଛି ସେଇଆ କର, ନହେଲେ ଡ୍ରଗ୍ସ ଦେବିନି। ପିଟ।
ଦରକାର, କାହିଁକିନା ତମେ ବଞ୍ଚି ରହିଲେ ମୋ ଭବିଷ୍ୟତ ନର୍କ ପାଲଟିଯିବ। ବ୍ରେକ୍ କାଇଁ ମାରିଲ କିରେ? ପିଟ।
ମତେ ଆଉ ପିଟିନରେ ଇଏ କଷ୍ଟ ମୁଁ ସହିପାରୁନି। ଆରେ କାହିଁକି ମତେ ପିଟୁଛୁ? କଣ ଚାହୁଁଛୁ ତୁ?
ଏତେବେଳେ ଯାଇ ପଏଣ୍ଟ ଉପରକୁ ଆସିଲ। ମୁଁ କାହିଁକି ତମକୁ ପିଟୁଛି? ତମେ ଯୋଉ କଥା କିରଣକୁ କହିଲ, କିରଣ ପୁରା ବିଶ୍ୱାସ କରିବା ପାଇଁ କାହାକୁ ପଚାରିଥିବ? ମୋ ଭଉଣୀ ଅର୍ଚ୍ଚିତାକୁ।
ଆରେ ଅର୍ଚ୍ଚିତା ଏ ବିଷୟରେ ଜାଣିବ କେମିତି? ତୁ ତ ତାକୁ ପିଲାଟି ଦିନୁ ରାଜ୍ୟ ବାହାରେ ବୋର୍ଡିଂ ସ୍କୁଲରେ ପଢେଇଲୁ। ଏଇ 2 ବର୍ଷ ହବ ସେ ଆଜି ତୋ କଲେଜରେ ପଢୁଛି।
ଇଆଡ଼େ ଭଲ ପଢୁଥିଲା, ଇଆଡ଼େ ଆଉ ପଢୁନି, ନାଚୁଛି ଖାଲି। ଛାଡ଼, ସେ ମେନ୍ ଟପିକ ଉପରକୁ ଆସ। କିରଣ ଯୋଉ କଥା ବିଶ୍ୱାସ କରିବା ପାଇଁ ଅର୍ଚ୍ଚିତାକୁ ପଚାରିବ, ଅର୍ଚ୍ଚିତା ତ ଜାଣିନି ଆଗରୁ ମୁଁ କେତେଟା ବାହା ହେଇଛି, କେତେ ଜଣଙ୍କୁ ମର୍ଡର କରିଛି। ଅର୍ଚ୍ଚିତା କଥାଟାକୁ ବିଶ୍ୱାସ କରିବା ପାଇଁ ମୋ ପାଖରେ ଆସି ମତେ ପଚାରିବ। ଆଚ୍ଛା, ଅର୍ଚ୍ଚିତା ମତେ ଏ କଥା ପଚାରିଲେ ମୁଁ ତାକୁ କଣ ଉତ୍ତର ଦେବି? ମୁଁ ତାକୁ ଏଇଆ ଉତ୍ତର ଦେବି ଯେ ବାପା ପାଗଳ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ ଆଉ କାମ କରୁନି।
କଣ କହିଲୁ? ମୁଁ ଅର୍ଚ୍ଚିତାକୁ କହିବି ମୁଁ ପାଗଳ ହେଇଯାଇଛି?
ହଁ, ଆଉ ତା ନହେଲେ ଅର୍ଚ୍ଚିତା ସତ ବୋଲି ଭାବିବନି,
ନାଇଁ, ମୁଁ ଅର୍ଚ୍ଚିତାକୁ ପାଗଳ ବୋଲି କହିପାରିବି?
କହିପାରିବନି। ଏଇ ପିଟ ଭାଇ, ହସିବ, ନୂଆ ପ୍ରକାର ଆକ୍ଟିଂ କରିବା ପାଇଁ ପଡିବ। ଆଉ ସେଇଥିପାଇଁ ତମକୁ ବର୍ତ୍ତମାନ ଏ ମଦଟାକୁ ପିଇବାକୁ ପଡିବ।
ମୁଁ ମଦ ପିଇବି?
ହଁ,
ନାଇଁ ନାଇଁ, ମୁଁ ତାକୁ ପିଇବିନି।
ଏ ଖୋଲ ଖୋଲ।
ନାଇଁ ନାଇଁ, ମୁଁ ପିଇବିନି।
ହଁ, ଆଉ ଟିକେ, ଆଉ ଟିକେ। ହଁ, ବାସ୍, ସେତିକି ଥାଉ, ମାପ ଭିତରେ ଥାଉ।
କହ କହ, ମୁଁ କଣ କହିବି କହ?
କିଛି ନାହିଁ, ନୂଆ ନୂଆ ମାଲ ଭିତରକୁ ଯାଇଛି। ଯାଅ, ସେ ଡାଇସ ଉପରେ ଶୋଇପଡ଼ିବ ଯାଅ।
ଏ ବୁଆ, ତତେ ଭଗବାନ କେବେ କ୍ଷମା କରିବେ?
ଏ ବୁଆ, ମା ମୋର ଦେଖିବ ତମ ମା, ମୋ ଜେଜେମା, ମୁଁ କାହାକୁ କହୁଛି? ଚାଲ, ଏ ମୋ କଥା ମନେ ରଖ, ଅର୍ଚ୍ଚିତା ଆସି ପହଞ୍ଚିଯିବ।
ଭାଇ, ଭାଇ,
ବୋହୁ ଆଇସ ତାର ବୋହୂକୁ ଆଇଲାଣି। ଯେମିତି ଆକ୍ଟିଂ କରିବ ସେମିତି କରିବ, ସେ ଯେମିତି କିଛି ଜାଣି ନପାରେ, ହେଲା? ହେ ଭଗବାନ, ହେ ଭଗବାନ, ସବୁ ସରିଗଲା, ମୋ ୟୁନିଭର୍ସିଟିରେ କଳଙ୍କ ଲାଗିଗଲା।
ଭାଇ, ମୁଁ ଏସବୁ କଣ ଶୁଣୁଛି? ମୁଁ ଯାହା ଶୁଣୁଛି ଏସବୁ କଣ ସତ?
ସତ ଲୋ, ନିରଳା ସତ, ଟିକିଏ ମିଛ ନାହିଁ।
ତମେ ଆଗରୁ ଦିଟା ବାହା ହେଇଥିଲ।
ଚାରିଟା। ମୁଁ ମୋ ବାପା ହଷ୍ଟେଲରୁ ଚାରିଟା ଝିଅଙ୍କୁ ବାଛିକି ଉଠେଇ ଆଣି ସେଠି କହୁଛନ୍ତି ମତେ ବାହା ହୁଅ।
ଭାଇ, ତମେ ମିଛ କହିବାର ସୀମା ଟପି ଯାଉଛ। ବାପାଙ୍କୁ ମୁଁ ଜାଣିନି, ସେଭଳି ବୟସ ପୁଣି ଏ ବୟସରେ।
ତୁ ଜାଣିଛୁ ବାପା, ମୁଁ ଜାଣିନି, ମୁଁ ଉଠେଇକି ଦେବି ବାପାଙ୍କ ଭଳିଆ ମଣିଷ ଏ କାମ କରିପାରିବ? କିନ୍ତୁ ମୋତେ ସେ ଲାଗୁଛି। ଯାଉନୁ ତୋ ଭାଉଜକୁ ପଚାରିବୁ। ତୋ ଭାଉଜ କହିଛନ୍ତି ମୁଁ କୁଆଡ଼େ ଆଗରୁ ଦି ଚାରିଟା ବାହା ହେଇଛି।
କିନ୍ତୁ ବାପା ତମେ ମିଛ କହୁଛନ୍ତି କାହିଁକି? ଏ ଆଗ ଦେଖା କରୁଥିଲେ।
ପାଗଳ ହେଇଯାଇଛନ୍ତି ପରା। ଏ 4 ଦିନ ହେଲା ବାପାଙ୍କ ମୁଣ୍ଡ ଆଉ କାମ କରୁନି। ନହେଲେ ବାପାଙ୍କ ଭଳି ମଣିଷ ମଦ ପିଇକି ଗଡ଼ନ୍ତି?
ବାପା ମଦ ପିଉଛନ୍ତି? ନାଇଁ ନାଇଁ, ଏକଥା ମୁଁ ବିଶ୍ୱାସ କରିପାରୁନି।
ମୁଁ ବା ବିଶ୍ୱାସ କରିପାରୁନଥିଲି। ଛୁଆ ମତେ ଫୋନ କରି କହିଲେ, ସାର୍, ଆପଣଙ୍କ ବାପା ମଦ ପିଇକି ଆମକୁ ଟାଣୁଛନ୍ତି, ଆସ ବାହା ହବ ମତେ। ମୁଁ କହିଲି, ଛୁଆଙ୍କର ଏତେ ସାହସ, ଏକଥା କହୁଛନ୍ତି ବାପାଙ୍କ ନାଁରେ? କିନ୍ତୁ ଆସି ଦେଖିଲା ବେଳକୁ ସତକୁ ସତ ବାପା ମାର ପିଇ ତାଙ୍କୁ ଘୋଷାରିକି କାମ କରୁଛନ୍ତି। ଭଗବାନ, ମୁଁ ବାରଣ କଲି, ମଦ ବୋତଲଟା ଛଡେଇ ଆଣିଛି, ଦେଖ ରଖିଛି, ଏତିକି ମାରି ଦେଇଛନ୍ତି। ଦେଖୁଛୁ, ମଦ ବୋତଲଟା ଛଡେଇ ଆଣିଲି ବୋଲି ସେ ଛୁଆଙ୍କଠୁ ବେଲ୍ଟ ଛଡେଇକି ଆଣି ମତେ ବାଡ଼େଇକିରି କଣ କରୁଛନ୍ତି। ତୁ ଗଲେ ଘରେ ମୁଁ ଖୋଲିଦେବି, ଦେଖିବୁ।
ମୁଁ କଲେଜରୁ ଇଏ ଝିଅ।
ତମେ ଥିଲ କୋଉଠି?
ମୁଁ ବା ଭୁବନେଶ୍ୱର ଯାଇଥିଲି ଗୋଟେ ୟୁନିଭର୍ସିଟି କାମରେ, ଏଇ ସକାଳୁ ଫେରୁଛି। ଆଉ କଣ କରିବି, ଆଜିକାଲି ତ ଟଙ୍କା ନେଲେ କେହି କିଛି କରୁନାହାନ୍ତି, ନିଜେ ଯିବାକୁ ପଡୁଛି। ଆଉ
ମିଛ କହୁଛ ତମେ। ଗତକାଲି ରାତିରେ ତମେ ଏଇ ସହରରେ ଥିଲ, ତମ ୟୁନିଭର୍ସିଟି ଅଫିସରେ ଥିଲ।
ମୁଁ ଏଇଠି ଥିଲି, କାମ କିଏ କରିବ? ଭୁବନେଶ୍ୱର କିଏ ଯିବ? ଏ ତମକୁ ଯିଏ କହିଛି ଗୋଟେ କଣ ମୁଁ ଭୁଲ ଭାଲ କହିଦେଇଛି? ତମ ମଥା ଛୁଇଁ ମୁଁ କହୁଛି।
ଥାଉ, ମିଛ କହିବା ବନ୍ଦ କର। ତମ ମୋବାଇଲ ମୁଁ ରାତି ସାରା ଟ୍ରାକ୍ କରି ଦେଖି ସାରିଛି। ତମେ ତମ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଥିଲ।
ଗଲା ସଇଲା ଖେଳ। ଆଉ ବାহ, ତୁ କାହିଁ ଏ ଭୁଲ କରୁଥିଲୁ କିରେ? ତୁ ତ ଅପାଠୁଆ, ଗୋଟେ ଅପାଠୁଆ ଝିଅ ଟିକେ ବାହା ହେଇଥାନ୍ତୁ। ଶଳା ପାଠୁଆ ଝିଅକୁ ବାହା ହେଇ ପଡ଼ିଲୁ, ତୋତେ ସିନା କିଛି ଜଣା ନାହିଁ। ମୋବାଇଲ ଟ୍ରାକ୍ ହୁଏ ଜାଣିଥିଲୁ? ହେଇ ସେ ଜାଣିଲା, ଧରି ପକେଇଲା।
ହେଲେନି
ନା, ସବୁ ଧରି ସାରିଲଣି ଯେତେବେଳେ ଆଉ କାହିଁ ଲୁଚିବା, ସବୁ କହିଦବା। ଆଉ ତମକୁ ଲୁଚେଇବା ଯାହା, ଈଶ୍ୱରଙ୍କ ପାଖରେ ଦ୍ରୋହୀ ହବାଟା ସେଇଆ। ଶୁଣ,
ନାଇଁ, କିଛି ଶୁଣେଇବା ଦରକାର ନାହିଁ।
ଆଉ
ମୁଁ ମୋ ପରିବାର ଲୋକଙ୍କୁ ଡାକିଛି, ସେମାନେ ଆସିଲେ ସବୁ ସତ କଥା ତାଙ୍କରି ପାଟିରୁ କହିବ।
ଟୋଟାଲ ବିପିଏଲ ଚାଉଳ ମିଳିଲା ଭଳିଆ ଡାକି ଦେଇଛ। ପରିବାର ଲୋକଙ୍କୁ କାହିଁ ଡାକୁଥିଲ? ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା। ଟୋଟାଲ ଫ୍ୟାମିଲିକି ଡାକିକି ଦାନା ଦବାର ମାନେ କିଛି କଣ ବୁଝିପାରୁନ?
ଚୁପ୍ କର।
କଣ?
କଣ ପାଇଁ ମୋ ଜୀବନଟାକୁ ବର୍ବାଦ କରିଦେଲ? କଣ ପାଇଁ ମୋ ସହ ବିଶ୍ୱାସଘାତକତା କଲ? କଣ ଭୁଲ ଥିଲା ମୋର?
କିଛି ନାହିଁ, ମୁଁ କହିଲିନି ତମର ଭୁଲ ଅଛି। ଭୁଲ ହଉଛି ତମର ସେ ସଚୋଟ ପୋଲିସ ଅଫିସର ଭଉଣୀର। ତମେ ତ ଜାଣିଛ, ଗୋଟେ ପାଠଶାଠ ଶୂନ ବିବର୍ଜିତ ଗଣ୍ଡ ମୂର୍ଖ ଟିପଦିଆଟାଏ ମୁଁ, କିନ୍ତୁ ଏ ସହରରେ ଗୋଟେ ବଡ ୟୁନିଭର୍ସିଟି ଠିଆ କରିଛି। ତମେ କଣ ଭାବୁଛ ମୋ ୟୁନିଭର୍ସିଟିରେ ଖାଲି ଶିକ୍ଷାଦାନ ଭଳି ମହତ କାମ ହଉଛି? ଡ୍ରଗ୍ସ ବେପାର ବି ଚାଲିଛି। ଡ୍ରଗ୍ସ ବିକେ କିଏ? ଭୁଆ। ଖାଆନ୍ତି ଛୁଆ। ଖାଲି ଡ୍ରଗ୍ସ ବେପାର ନୁହଁ, ଦେହ ବେପାର ବି ଚାଲେ। ଭଲ ଭଲ ଝିଅକୁ ଦେଖି ସବୁ ମନ୍ତ୍ରୀ ଏମଏଲଏଙ୍କ ପାଖକୁ ମୁଁ ପଠାଏ, ଆଉ ଯାହା ରୋଜଗାର ସେଥିରୁ ହୁଏ ଅଧେ ନିଅନ୍ତି ଛୁଆ, ଅଧେ ନିଏ ଭୁଆ।
ଛି, ଏତେ ଘୃଣ୍ୟ, ଏତେ ନୀଚ ତମେ, ମୁଁ ବିଶ୍ୱାସ ବି କରିପାରୁନି।
କେହି ତ ବିଶ୍ୱାସ କରିପାରିବେନି, ତମେ କୋଉଠୁ କରିପାରିବ? ମୁଁ ବା ସଂସ୍କାରୀ ମଦୁଆ, ଯାହା କରିବି ସଂସ୍କାର ଭିତରେ। 10 ବର୍ଷ ହେଲା ବିଜନେସ୍ ଚାଲିଥିଲା, ପୋଲିସ ବାଲା ପଠେଇ ନଉଥିଲେ, ମୋ କାମ ଆରାମସେ ଚାଲୁଥିଲା। ଯେବେଠୁ ତମ ଭଉଣୀ ଆସି ଜଏନ୍ କଲା, ସମସ୍ତେ କହିଲେ ବାବା କି ଷ୍ଟ୍ରିକ୍ଟ ଅଫିସର ଇଏ, ଇଏ ଆଠେଣିଟା ବି ଲାଞ୍ଚ ନଉନି। ମୁଁ କହିଲି ଆଉ ସବୁ ଭୁଆ ଖବର ହେଇଯିବ। ଖୋଜିଲି ଜଖମ ପଟେ କୋଉଠି, ଦେଖିଲି ତମେ ଗୋଟେ ନାଚ ମାଷ୍ଟରାଣୀ, ସେଇଥିପାଇଁ ମୋ ୟୁନିଭର୍ସିଟିରେ ଗୋଟେ ନାଚ ପ୍ରୋଗ୍ରାମ କରି ତମକୁ ମାଷ୍ଟରାଣୀ ଭାବରେ ଆଣିଲି, ଯଶୋଦା ପାର୍ଟରେ ଅଭିନୟ କରେଇଲି। ସେଇଠୁ ପ୍ରେମ ଆରମ୍ଭ ହେଇଗଲା, ଆଉ ତାପରେ ବାହାଘର, ଆଉ ତାପରେ ତ ଘଟଣା ଏଇଆ। ଆଉ
ଯଦି ମତେ ଭଲ ପାଇ ବାହା ହେଲ, ପୁଣି ସେ ରଙ୍ଗମହଲକୁ ଯାଉଛ କଣ ପାଇଁ?
ଅଭ୍ୟାସ କଣ କରିବ ଶଳା, ଅଭ୍ୟାସ ମଲେ ତୁଟିବ, ମୋର କଣ ତୁଟିବ? ମାଙ୍କଡ଼କୁ ଯଦି ତମେ ଆଣିକି ବାନ୍ଧିକିରି ତଳେ ତାକୁ ଫଳମୂଳ କଦଳୀ ଫଦଳୀ ଖାଇବାକୁ ଦବ, ସେ କଣ ଗଛ ଡିଆଁ ଛାଡ଼ିଦବ? ସେ ଖାଇ ପିଇକି ତାର କାଇଦା ଦେଖି ମଝିରେ ମଝିରେ ଡାଳ ଟିକେ ଡେଇଁ ପଡ଼ିବ ନା।
ହେ ଭଗବାନ, ମୋ ଜୀବନଟା ନଷ୍ଟ ହେଇଗଲା। ଏଭଳି ଅମଣିଷ ପାଖରେ ମୁଁ ଆଉ ରହିବିନି, ପଳେଇବି ଏଠୁ।
କୁଆଡ଼େ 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 ପଳେଇବ? ତମେ ଏଇଠି ରହିବ ନା। ଆଉ ଏଇଠି ରହିବା ପାଇଁ ତମେ ପରା ସବୁ ବ୍ୟବସ୍ଥା କରିସାରିଛ।
କଣ ବ୍ୟବସ୍ଥା କରୁଛି ମୁଁ?
ବୁଝିପାରୁନା, କାହାଣୀ ଟିକେ ଟ୍ୱିଷ୍ଟ ଅଛି। ମୁଁ ଜାଣିଛି ତମେ ନିଶ୍ଚୟ ଦିନେ ନା ଦିନେ ଏ ଘଟଣା ଜାଣିବ, ଆଉ ଘଟଣାର ସତ୍ୟତା ଜାଣିବା ପାଇଁ ତମେ ନିଶ୍ଚୟ ଆସି ମତେ ଏ କଥା ସବୁ ପଚାରିବ। ସେଇଥିପାଇଁ ସବୁ ପ୍ରମାଣ ମୁଁ ଆଗରୁ ଯୋଗାଡ଼ କରି ରଖିସାରିଛି।
ପ୍ରମାଣ?
ବିଶ୍ୱାସ କର, ସେ ପ୍ରମାଣ ଖାଲି ଦେଖେଇବା ଦୂର କଥା, ଖାଲି କହିଦେବି ତମ ପାଦ ତଳୁ ମାଟି ଖସିଯିବ। କିନ୍ତୁ ମୁଁ ସାଡ଼କୁ ଯିବିନି। ସଂସ୍କାରୀ ମଦୁଆ, ଯାହା ହେଲେ ମୋ ସ୍ତ୍ରୀ ଲୋକ, ବାହାର ଲୋକ ଜାଣିବେନି। ତମେ ଯଦି ମୋ ବାବଦରେ ସବୁ ଜାଣିଗଲଣି, ତାହେଲେ ଆସ ଏଠି ବସ, ମାଲ ଟିକେ ଆଣିଛି ମାରିଦବା, ଆସ।
ହେଲେ ଏମିତି କଥା କହିବାକୁ ତମ ସାହସ କେମିତି କରୁଛ? ତମ ସହିତ ମଦ ପିଇବା ତ ଦୂରର କଥା, ତମ ମୁହଁ ବି ମୁଁ ଆଉ ଚାହିଁବିନି।
ମୁଁ କଣ ଜାଣିନି ବର୍ତ୍ତମାନ ଯୋଉ ରେଟରେ ଟେମ୍ପରେଚର ତମ ମୁଣ୍ଡକୁ ଉଠିଲାଣି, ତମେ ଏଠୁ ବାହାରକୁ ଯିବ ମାନେ ମୋ ସଂସ୍କାରକୁ ନେଇ ସମୁଦ୍ରରେ ଫୋପାଡ଼ି ଦବ। ସେଇଥିପାଇଁ ମୁଁ ଚିନ୍ତା କରିଛି, ମୁଁ ତମକୁ କୋଉଠି ମାରିଦେବି। ମାରିଦେବି କୋଉଥିରେ ମାରିବି? ଏଇଥିରେ ମାରିବି ନା, ରିସେଣ୍ଟ ଗୋଟେ ଫୁଟାଫୁଟି କେସ୍ ଯାଇଛି, ଯଦି ଏଇଟା ମୁଁ ଫୁଟେଇଦେବି, ପୋଲିସ କହିବ ସବୁ ଫଟୋ ହଉଛି ଭୁଆ। ନା, ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। ଏଟା ପୁରୁଣା ଷ୍ଟାଇଲ, ଗୋଟେ ନୂଆ ଷ୍ଟାଇଲରେ ମାରିବା। ହଁ, ଦେବୀ ହିରୋଇନ ଦୁବାଇ ଦେଲା ଦାବି। ଦେବୀ କି ମଦ ପେଇଲା ପେଇଲା ପେଇଲା, ମଦ ପିଇ ବେହୋସ ହେଇଗଲା ପରେ ଟେକିକି ନେଇ ବାଥଟବରେ ପକେଇଦେଲା। ଠିକ ସେମିତି ତତେ ଏବେ ମୁଁ ମଦ ପେଇବି ପେଇବି ପେଇବି, ତୁ ବେହୋସ ହେଲା ପରେ ତତେ ଟେକି ନେଇ ବାଥଟବରେ ପକେଇଦେବି।
ଏଇଟା ହିଁ ତମର ସଂସ୍କାର। ମୋ ଜୀବନଟା ନଷ୍ଟ ହେଇଗଲା, ମୁଁ ଭୁଲ କରିଦେଲି, ମୋ ଜୀବନଟାକୁ ନଷ୍ଟ କରିଦେଲି। ଏଇଟା ଗୋଟେ ଧୋକାବାଜ ପ୍ରତାରକ, ଛଳନା କରୁଛି ଆମ ସହିତ ଇଏ।
ଛଳନା ମୁଁ କରିଛି ନା ତମେ କରିଛ ମା ଝିଅ? ଗୋଟେ ସଂସ୍କାରୀ ମଦୁଆ ମୁଁ, ମୋ ସହିତ ତମେ ଛଳନା କରିଛ। ତମେ କଣ ଭାବୁଛ ମନେ ମନେ ଗୋଟା ତୁଳସୀ ଗୁଆ ଘିଅ ତମେ?
ଭ୍ୟାଲେରୀ,
ରୁହ ଭେଲେରୀ। ଯଦି କହୁଛ ପୁରା ନାଁଟା କହୁନା, ଭେଲେ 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 ରୁହ। ଜମି ବେଗ ସଂସ୍କାରୀ ମୁଁ ତ ପାଠ ଶୁଣି ସହର ବଜାର ୟୁନିଭର୍ସିଟି କରିଛି ଠିଆ। ଭେଲେରୀ ମୁରବୀ ଲୋକ, ବିଚାର କର। ଯଦି ମୋର ଭୁଲ ବାହାରିବ, ମୋ କାନକୁ ଗୋଟେ ଠା ହେଇକିନା ପକେଇବ। ମୁଁ କଥା ଦେଇଥିଲି ବାହା ହେଲା ପରେ ମଦ ଛାଡ଼ିଦେବି। ପଚାର, ମଦ ପିଉଥିଲି? ପିଉଥିଲି। କିନ୍ତୁ ମୁଁ ମଦ ଠିକ ଛାଡ଼ିବାକୁ ଗଲା ବେଳକୁ ତମ ଝିଅ ମଦ ପିଇବାକୁ ଯାଉଛି। କାହିଁ ଛାଡ଼ିବା, କାହିଁ ଛାଡ଼ିବା? ଆମେ ସ୍ୱାମୀ ସ୍ତ୍ରୀ ଧରାଧରି ହବା, ଛାଡ଼ିବା କାହିଁକି?
ନାଇଁ ବୋଉ, ତୁ ଆଙ୍କ କଥା ଜମା ବିଶ୍ୱାସ କରନା। ଇଏ ମିଛ ବ୍ୟତୀତ ସତ କହିବା ଜମା ଶିଖିନାହାନ୍ତି।
ମୁଁ ମିଛ କହୁଛି? ଆଚ୍ଛା, ମୋ ମୁହଁ କଥା ସିନା ମିଛ, କିନ୍ତୁ ମୋବାଇଲର ଫଟୋ ତ ମିଛ ହେଇପାରିବନି ନା। ମାଉସୀ ନା ମାଉସୀ କଣ ଶାଶୁ ଡାକିବି ନା ମାଉସୀ କଣ? ଶାଶୁ ମା, ତମ ଝିଅ କି କାଣ୍ଡ କାରଖାନା ସବୁ ଆଗରୁ କରିଛି, ମାଲ ପିଇକି ଦେଖଉଛି, ରୁହ ଦେଖ।
ଏକଥାକୁ ମୁଁ ବିଶ୍ୱାସ କରିପାରିବିନି।
ଇଏ କିଛି ହେଇନି, କିଛି କ୍ଲାଇମାକ୍ସ କଣ ହେଲାନି, ଟେଲର।
ମୋ କିରଣ କେବେ ଏତେ ତଳକୁ ଖସି ନଥିବ।
ଝିଅର ମାଲ ପିଇବା ଫଟୋଟା ଦେଖିଲ? ଝିଅର ମାଲ ପିଇ ସାରି ବେଡ ଉପରେ ଶୋଇବା ଫଟୋଟା କୁଆଡେ ଗଲା? ରୁହ, ଏଇ ଦେଖ ଦେଖ ଦେଖ, ଦେଖିଲ?
ବନ୍ଦ କର, ବନ୍ଦ କର ଏସବୁ। ତମେ କଣ ଭାବୁଛ ମୁଁ କିଛି ଜାଣିନି? ଏଠି କମ୍ପ୍ୟୁଟରରେ ଫଟୋ ସବୁ ଏଡିଟିଂ କରାଯାଉଛି। ତମେ ମୋ ଝିଅକୁ ବଦନାମ କରିବା ପାଇଁ ଏସବୁ କରି
କଣ ବୁଝିଲ?
ଯେମିତି ଆମର ଓଡ଼ିଆ ଫିଲ୍ମ ନାହିଁ, ଗଙ୍ଗା ଯମୁନା କୃଷ୍ଣା କାବେରୀ, ସେମିତି ଦୁନିଆରେ ତୋ ସ୍ତ୍ରୀ ମୋ ସ୍ତ୍ରୀର ଚେହେରା ଭଳି ଅନେକ ଲୋକ ଅଛନ୍ତି।
ତାହେଲେ ସବୁ ବୁଝେଇ ଦେଇଛ?
ତାକୁ ବୁଝେଇ ଦେଇଛି।
ହଁ, ହେଲା ଯେ,
କଣ ହେଲା ଯେ?
ହେଲେ ଯେତେ ହେଲେ ବି ସେ ମୋ ସ୍ୱାମୀ, ସେ ଦୁଃଖ ମୁଁ ସହି ପାରୁନି। କଣ ଗୋଟେ କେମିତି କରିକି ମତେ ତାଙ୍କ ପାଖକୁ ପଠେଇଦେଲେ ହଅନ୍ତାନି?
ଇଲୋ, ମୁଁ କଣ ସିନା ମନା କରୁଛି, ହେଲେ ତୁ ସିନା ଯିବା ପାଇଁ ରାଜି ହେଲେ।
ହଁ। ହଁ ଯେ, ହେଲେ ମୋର ପା ସେ ପୁରୁଣା କଥା ଗୁଡା ମନେ ପଡିଯାଉଛି। ଆମେ ତାକୁ କହିଛେ ଏଇଟା ଆମର ପୁଅ ହେଇଛି, ଆଉ ସିଏ ଯେତେବେଳେ ଜାଣିବ ଇଏ ପୁଅ ନୁହଁ ଝିଅ ବୋଲି, ତାପରେ ପୁରୁଣା ରୋଗ ବାହାରିବ, ପୁଣି ଲାତ ଗୋଇଠା ନଥିବ।
ହରିହର ଘରେ ଅଛ? ହରିହର
କୋଉ କୋଉ ଆଇଲାଣି,
ଏ କୋଉ ଆସିଲେ ତାର ବହୁତ ଆଇଟମ ଆଳୁ ଆଇର।
କଣ କରିବା କହିଲ?
ଏ ଅନେକ, ମୁଁ ଯାଇ ଭିତରେ ଲୁଚି ଯାଉଛି ହେଲା।
ହଁ,
ଆଜି ତାକୁ ଅନେକ ସବକ ମାନେ ଦବା ହେଲା। ମୁଁ ଯାଇ ଭିତରେ ଲୁଚି ଯାଉଛି, ତମେ କହିବ ସେ ଆସିଲେ କହିବ ହରି ଘରେ ନାହାନ୍ତି।
ବାବା, ହଁ, ହଉ,
ତାପରେ
ଦେଖିବା ବୁଢା ଭାଇଟା ମୋର କେତେ ବାଟ ଯାଉଛି। ଆଉ ହେଲା।
ହଉ ହଉ, ଯା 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 ଯା।
ହରିହର, ହରିହର ଘରେ ଅଛ?
ନା, ଘରେ ନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି, 3 ଦିନ ପରେ ଫେରିବେ।
3 ଦିନ ପରେ ଫେରିବେ।
ହଁ।
ଆଉ ତମେ କଣ ହାତ ନମ୍ବର ଓଢ଼ଣା ପକେଇକିରି ଛିଡା ହେଇଛ?
ହଁ?
ଖୋଲିଦିଅ, ଖୋଲିଦିଅ, ମତେ ଭଲ ଲାଗୁନି, ଓଢ଼ଣା ଖୋଲିଦିଅ।
ନା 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 ନା,
କାଇଁ, କଣ ଅସୁବିଧା କଣ ଅଛି? ଖୋଲିଦିଅ ମ, ମତେ ଭଲ ଲାଗୁନି।
ଅସୁବିଧା ହବନି। ତମେ ସେଦିନ ବେଳେ ତମ ସ୍ତ୍ରୀ ଭାବିକି ଯଦି ମତେ ମାଡ଼ି ବସିବ। ନାଇଁ ନାଇଁ ନାଇଁ, ମୁଁ ଓଢ଼ଣା ଫୋଢ଼ଣା କିଛି ଖୋଲି ପାରିବିନି, ମୋ ମୁଣ୍ଡ ଆଉ
ମାଡ଼ି ବସିବି କଣ, କାମ ତ ପୁରା ସାରି ଦେଇକିରି ଯିବି। ଆଉ ଜାଣିଲି ଜାଣିଲି, ତମେ ସେଦିନ ମତେ ପାଠ ପଢେଇଥିଲ, ମୁଁ ପଢିକି ଚାଲିଗଲି। ମୁଁ ଠିକ ଜାଣିପାରୁଛି ତମେ ମୋ ପଦ୍ମାବତୀ।
ତମ ପଦ୍ମାବତୀ କାଇଁ?
ଆଉ ତମେ ମୋ ପଦ୍ମାବତୀ
ମୁଁ କାଇଁ ତମ ପଦ୍ମାବତୀ? ନା ନା, କାଇଁ ତମ ପଦ୍ମାବତୀ ହେବି?
କାଇଁ?
ଆଉ ତମେ ବା ସେଦିନ ନିଜେ କହୁଥିଲ ତମ ସ୍ତ୍ରୀ ପାଖକୁ ଗଲେ ତମ
ଚୋର ଧର୍ମ ହଉଛି ମଣିଷର ଜୀବନ ବଞ୍ଚେଇବା। ହେଲେ ସେଇ ଜଳ ଯେତେବେଳେ ଭୟଙ୍କର ରୂପ ନେଇ ବନ୍ୟା ସୃଷ୍ଟି ହୁଏ, ସେତେବେଳେ ମଣିଷର ଜୀବନ ନେଇଯାଏ।
ଅଙ୍କଲ, ଆପଣ କାହିଁକି ସେ କୃଷ୍ଣା ରାୟ ପଛରେ ପଡ଼ିଛନ୍ତି ମୁଁ କିଛି ବୁଝିପାରୁନି। ସେ ପରା ଚାକିରିରୁ ରିଜାଇନ ଦେଇ ସାରିଛି। ନା ତା ଦେହରେ ଅଛି ଆଉ ସେ ଖାକି ବର୍ଦ୍ଦି, ନା ଅଛି ଆଗ ଫର୍ମ।
କିନ୍ତୁ ମୁଁ ଇଚ୍ଛା କରେ ସେ ଯେମିତି ବିନା ଦୋଷରେ ମୋ ପୁଅ ସୌମ୍ୟ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇ ଥାନାକୁ ନେଇଯାଇଥିଲା, ସେମିତି ତା ହାତରେ ହ୍ୟାଣ୍ଡକପ୍ ପିନ୍ଧେଇ ଏ ସହରରେ ତା ମାନ ସମ୍ମାନକୁ ମାଟିରେ ମିଶେଇ ଦେବି।
ସେ ବନ୍ଦୋବସ୍ତ ମୁଁ କରିସାରିଛି। ଆପଣ ଦେଖିବେ ଏ ଦିନେ ଦି ଦିନ ଭିତରେ ସେଇ କଣ ସେଇଟା ନା ହୋମଗାର୍ଡ ନା ସଚିନ୍ଦ୍ର, ସେ ସଚିନ୍ଦ୍ର କୃଷ୍ଣା ରାୟ ହାତରେ ହ୍ୟାଣ୍ଡକପ୍ ପକେଇ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନବ।
ତାହେଲେ ସେଇଦିନ ରିଟାୟାର୍ଡ ପ୍ରଫେସର ଜଗଦେବ ରାୟ ଗୋଟେ ବଡ ପାର୍ଟିର ଆୟୋଜନ କରିବ, ଆଉ ଯୋଉ ପାର୍ଟିର ଉଦ୍ଦେଶ୍ୟ ରହିବ ସୌମ୍ୟ ଆଉ ଅର୍ଚିତାର ରିଙ୍ଗ ସେରିମନି।
ନାଇଁ ଡାଡ୍, ଯେ ପର୍ଯ୍ୟନ୍ତ ମୋ ଭୁଲର ପ୍ରାୟଶ୍ଚିତ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ କୌଣସି ପାର୍ଟିରେ ବି ସାମିଲ ହେଇପାରିବିନି।
ସୌମ୍ୟ, କଣ କହୁଛ? କିଛି ଚିନ୍ତା କରି କହୁଛ ତ?
ହଁ, ମୁଁ ଭଲ ଭାବେ ଚିନ୍ତା କରି କହୁଛି। ଡାଡ୍କୁ ଆଜି ମୁଁ ସତ କଥା ଲୁଚେଇ ରଖିପାରିବିନି। ଡାଡ୍କୁ ଆଜି ମୁଁ ସବୁ ସତ କଥା କହିଦେବି।
ଆରେ କୋଉ ସତ କଥା ଲୁଚେଇ ରଖିଛୁ? କଣ ସତ କହିବୁ?
ଡାଡ୍, ଆପଣଙ୍କ ଆଖିରେ ମୁଁ ସିନା ଗୋଟେ ହୀରା, ହେଲେ ପ୍ରକୃତରେ ମୁଁ ଗୋଟେ ଅମଣିଷ, ନଷ୍ଟ ଚରିତ୍ର, କଳା ହୀରା।
ହାଁ,
ସୌମ୍ୟ, ଆକ୍ଟିଂ କଣ ସେମିତି କରିବାକୁ କୁହାଯାଇଥିଲା? ସବୁବେଳେ ଆକ୍ଟିଂ କର। କାଇଁ କଣ କୋଉଟା କୁହ? ଯାହା ସବୁ କହିଲ ମିଛ କହିଦେଲ, କୁହ।
ନା, ମୁଁ ମିଛ କହୁନି, ଯାହା କହୁଛି ସବୁ ସତ କହୁଛି। ଆଜି ମୋ ମୁହଁକୁ କେହି ବନ୍ଦ କରି ରଖିପାରିବେନି। ହଁ ଡାଡ୍, ପ୍ରକୃତରେ ସେଦିନ ଆମ ଘରୁ ରିଭଲଭରଟା ଚୋରି ହେଇନଥିଲା, ସେ ରିଭଲଭରଟା ଘରୁ ମୁଁ ନେଇ ଯାଇଥିଲି, ଆଉ ସେଇ ରିଭଲଭରରେ ହିଁ ଯତୀନ୍ଦ୍ରର ଡେଥ୍ ହେଇଛି।
କଣ କହିଲୁ? ତୁ ଗୋଟେ ମର୍ଡରର? ଏ ମେଡିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ପୁଅ ମଣିଷ ମାରିଛି?
ହଁ, ମୁଁ ମଣିଷ ମାରିଛି। ମୁଁ ଗୋଟେ ୱାର୍ଥଲେସ୍। ଆପଣଙ୍କୁ ଲୁଚେଇ ମୁଁ ଡ୍ରଗ୍ସ ନିଏ, ଚିଟ୍ କରି ମୁଁ କଲେଜରେ ଫାଷ୍ଟ ହୁଏ, ଆଉ ଏଥର ଯତୀନ୍ଦ୍ର ଫାଷ୍ଟ ହେଇଗଲା ବୋଲି ସେଇ ରାଗରେ ମୁଁ ତାକୁ ମାରି ଦେଇଛି।
ଏ ସୌମ୍ୟ, ତମେ ଯାହା କହୁଛ କିଛି ଚିନ୍ତା କରିପାରୁଛ ନା ନାହିଁ? ଯଦି ପୋଲିସ ଜାଣିବ ତମକୁ ପୁଣି ଆରେଷ୍ଟ କରି ନେଇଯିବ, ତମେ ପୁଣି ଭିତରକୁ ଚାଲିଯିବ।
ମୁଁ ଚାଲିଯାଏ ଭିତରକୁ, ସେଠି ମୁଁ ଶାନ୍ତିରେ ରହିବି। ହେଲେ ଏଠି ପ୍ରତି ମୁହୂର୍ତ୍ତରେ ଅନୁତାପ ନିଆଁରେ ଜଳି ଜଳି ମଣ ନିଶ୍ୱାସ ହେଇଯାଉଛି।
ସୌମ୍ୟ,
ଡାଡ୍, କୃଷ୍ଣା ରାୟ ଆପଣ କିଛି କ୍ଷତି କରନ୍ତୁନି, ସେ ମୋ ପାଇଁ ଦେବୀ। ଆଉ ତାଙ୍କର କିଛି କ୍ଷତି ହେଇଗଲେ ମୁଁ ନିଜକୁ ନିଜେ କ୍ଷମା କରିପାରିବିନି ଡାଡ୍। ଜୀବନ ହାରିଦେବି, ମୁଁ ମରିଯିବି, ମରିଯିବି।
ଏ ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ପୁଅ ଗୋଟାଏ ଡ୍ରଗ୍ସ ଆଡିକ୍ଟେଡ, ଗୋଟାଏ ମର୍ଡରର।
ଦିଟା ଝିଅକୁ ଦୂରେଇ ଦେଇ ଯୋଉ ପୁଅମାନଙ୍କୁ ମୁଁ ପାଇଥିଲି, ସେଥିରୁ ମୋର ଗୋଟାଏ ପୁଅ କୁଳାଙ୍ଗାର, କଳା ହାଇନା।
କଣ ହେଇଛି ଡାଡି? ଡାଡି,
ଏ କୁଣା, ଆରେ ମୋର ମରିଯିବା ଦରକାର, ମୋର ମରିଯିବା ଦରକାର। ଏ ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ଗୋଟାଏ ପୁଅ ମଣିଷ ମାରିଛି, ଏକଥା ଏ ସହର ଜାଣିବା ଆଗରୁ ମୋର ଆଖି ବୁଜିଦେବା ଦରକାର, ମୋର ମରିଯିବା ଦରକାର।
ଆପଣ ବୁଝୁନାହାନ୍ତି କାହିଁକି? ମରିଯିବା ଦରକାର, ମରିଯିବା ଦରକାର, ମରିଯିବା ଦରକାର ଧରିଛନ୍ତି ଗୋଟେ ଚେତା। ସେ ସୌମ୍ୟ ଆପଣଙ୍କୁ ସବୁ ମିଛ କହିଛି।
କିନ୍ତୁ କଣ ପାଇଁ ସେ ମତେ ମିଛ କହିବ?
ଏଇଥିପାଇଁ ମିଛ କହିଛି ଯେ କୃଷ୍ଣା ରାୟ ତା ଭଉଣୀ ବୋଲି ସେ ଜାଣି ସାରିଛି।
କିନ୍ତୁ କୃଷ୍ଣା ରାୟ ତା ଭଉଣୀ ବୋଲି ତାକୁ କିଏ କହିଲା? ସେ ଜାଣିଲା କେମିତି?
ମୁଁ ତାକୁ କହିଛି।
ଆପଣଙ୍କ ଡାଏରୀ ପଢି ମୁଁ ସବୁ କଥା ଜାଣିସାରିଛି। ଯଦି ଡାଏରୀ ପଢି ସବୁ କଥା ଜାଣିଥିଲୁ, ତାହେଲେ ଆଉ ଗୋଟେ ସତ କଥା କହିଦେଲୁନି? କୋଉ ପରିସ୍ଥିତିରେ ମୁଁ ତୋ ମମିକୁ ବାହା ହେଇଥିଲି?
ଅଙ୍କଲ,
ହଁ ବେଲେ, ଏ ଜଗଦେବ ରାୟର ଜୀବନ ହଉଛି ଗୋଟେ ଇତିହାସ। ତା ମମିର ନିର୍ବନ୍ଧ ସାରି ଫେରିବା ବାଟରେ ଗାଡି ଆକ୍ସିଡେଣ୍ଟରେ ତା ବରଟା ମରିଗଲା। ପାଗଳି ଅବସ୍ଥାରେ ସେ ୟା ମମି ଆସିଥାଏ ମୋ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ, ତାକୁ ଭଲ କରିବା ପାଇଁ। ଜଣେ ଡାକ୍ତର ହିସାବରେ ମତେ ତା ମିଛ ମିଛର ସ୍ୱାମୀ ଅଭିନୟ କରିବାକୁ ପଡ଼ିଥିଲା। ଆଉ ସେ ମିଛ ସ୍ୱାମୀର ଅଭିନୟଟା ଦିନେ ସତରେ ପରିଣତ ହେଇଗଲା, କାହିଁକିନା ସେତେବେଳେ ଯଶୋଦା ମୋ ପାଖରୁ ଅନେକ ଦିନ ହବ ଦୂରେଇ ଯାଇଥାଏ। ପୁଅ ପାଇବାର ଆଶା ମୋ ମନରୁ ଲିଭି ନଥାଏ। ସେଥିପାଇଁ ୟା ମମିକୁ ସିନ୍ଦୁର ଦେଇ ମୁଁ କଣ ଭୁଲ କରିଛି? ଏମାନଙ୍କୁ ପାଇବା ପାଇଁ ଯଶୋଦା ପାଖରୁ ଦୂରେଇ ରହି ମୁଁ କଣ ଅନ୍ୟାୟ କରିଛି? କୁହ, କିଏ ତମେ ମାନେ ମୋ ମନର କଥା ବୁଝୁଛ? କିଏ ମତେ ବୁଝିବା ପାଇଁ ଚେଷ୍ଟା କରିଛ? ବରଂ ସମସ୍ତେ ମତେ ଠକି ଚାଲିଛ। ସାମାନ୍ୟ କଥାରେ ଯଶୋଦା ମୋ ପାଖରୁ ଦୂରେଇ ଗଲା, ଆଉ ଯାହାର ମିଛ ସ୍ୱାମୀର ଅଭିନୟ କରି ଜୀବନ ବଞ୍ଚେଇଥିଲି, ସେ ବି ମତେ ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଗଲା। ଆଉ ଏବେ ପୁଅ ଦିଟା ବି ମତେ ଠକି ଦବାକୁ ବସିଛନ୍ତି। ହେଲେ ମୁଁ ଏତେ ଶୀଘ୍ର ହାର ସ୍ୱୀକାର କରିବିନି।
ଏ ଟୋକା, ଏ ସୌମ୍ୟ କହୁନୁ କାହିଁକି ଏମିତି ମୋ ସାଙ୍ଗେ ଗୋଟେ ଅବାଗିଆ ଟେନସନ ଦଉଛି କହିଲୁ? ହଁ, ତାକୁ କହ, ଯାହା ସବୁ କହୁଛି ମିଛ ବୋଲି କହିଦବ, କହ।
ଚୁପ୍ କର। ସୌମ୍ୟ ଯଦି ଆଜି ଅବାଟକୁ ଯାଇଥାଏ, ସେଥିପାଇଁ ଦାୟୀ ହଉଛି ତମ ଭଉଣୀ। ସୌମ୍ୟ ଯଦି ଆଜି ମର୍ଡର ଆସାମୀର ମୁକୁଟ ପିନ୍ଧିଥାଏ, ସେଥିପାଇଁ ବି ଦାୟୀ ହଉଛି ତମ ଭଉଣୀ ଅର୍ଚ୍ଚିତା।
ହଁ, ସତ କି? କାଇଁ ମୁଁ ତ ଜାଣିନି।
ସବୁ ତମେ ଜାଣିଛ, ହେଲେ ମନେ ରଖ, ସୌମ୍ୟ ହୁଏତ ଚୁପ୍ ହେଇ ରହିଯାଇପାରେ, କିନ୍ତୁ ଏ କୁନାଲ ମୁହଁ କେବେ ବନ୍ଦ କରି ରହିପାରିବନି।
ଭୁଲ କହିଲୁ, ଭୁଲ କହିଲୁ ତୁ। ସୌମ୍ୟ ହୁଏତ କହିଦେଇପାରେ, କିନ୍ତୁ ତୁ ପାଟି ଚୁପ୍ ରଖିବୁ।
ହେବେନି।
ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ଏବେ ବି ତମ ଘରର ରିଭଲଭର ମୋ ପାଖରେ ଅଛି। ଆଉ ଯଦି ମୋ ଭଉଣୀ ନା ସାମ୍ନାକୁ ଆସେ, ସେ ରିଭଲଭର ମୁଁ ପୋଲିସକି ହ୍ୟାଣ୍ଡ ଓଭର କରିଦେବି। ରିଭଲଭରର ସର୍ଭିସ ହୋଲ୍ଡର କିଏ? ଜଗଦେବ ଅଙ୍କଲ। ତେଣୁ ମୋ ଭଉଣୀ ହାତରେ ହ୍ୟାଣ୍ଡକଫ ପଡ଼ିବା ପୂର୍ବରୁ ହ୍ୟାଣ୍ଡକଫ ପଡ଼ିବ ଜଗଦେବ ଅଙ୍କଲଙ୍କ ହାତରେ। ଆଉ ଜଗଦେବ ଅଙ୍କଲ ଯୋଉ ଭଳି ମଣିଷ, ଆରେ ହାତରେ ହ୍ୟାଣ୍ଡକଫ ପଡ଼ିଲା ବେଳକୁ ସାଢେ ଛାତି ଆ।
ନାଇଁ, ମୋ ଡାଡିଙ୍କର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ।
ଭେଲେ ଭେଲେ ଭେଲେରି ଭୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ତୁମ ଲାଇନରେ ଆସିଲା ପରି, ତୁମ ଲାଇନରେ ଆସିଲା ପରି,
ଜୀବନରୁ ମାରିବିନି ବୋଲି ପରା ବାନ୍ଧିକି ରଖିଛି।
ଆରେ କାହିଁକି ମାରି ପାରୁନୁ? ମାରିଦେ ମତେ, ହେଲେ ମତେ ଏ ଯମ ଯନ୍ତ୍ରଣା ଦେ ନା। ଆରେ 8 ଦିନ ହବ ମୋ ହାତ ଗୋଡ ବାନ୍ଧି ଏ ଅନ୍ଧାର ଘର ଭିତରେ ରଖିଛୁ, ମତେ ବାହାରକୁ ଯିବାକୁ ଦଉନୁ, ଦିନକୁ ଓଳିଏ ଖାଇବାକୁ ଦଉଛୁ।
ଆଉ କଣ ଚାରି ଓଳି ଖାଇବ? ବାହାଇକି ହନିମୁନ କରିବ ନା କୁସ୍ତି ଖେଳିବାକୁ ଅଲମ୍ପିକ ଯିବ? ଶୁଣ, ତମେ ପାଗଳ ବୋଲି ମୁଁ ସମସ୍ତଙ୍କୁ କହିସାରିଛି। ତମକୁ ଗେଟଅପ୍ ବଦଳେଇବା ପାଇଁ ପଡିବ। ଦାଢି ଆହୁରି ବଡ ବଡ ରଖିବ, ଶୁଖିକି କଳା କାଠ ପଡିଯିବ, ଚିରା ମଇଳା ଫଟା ପୋଷାକ ପିନ୍ଧିବ। ତାପରେ ତମକୁ ଲୋକ ଦେଖିଲେ କହିବେ, ନା ଏ ଶଳା ପ୍ରକୃତରେ ପାଗଳ।
ଏ ବୁଆ, ଆରେ 8 ଦିନ ହବ ଏ ଅନ୍ଧାର ଘର ଭିତରେ ମତେ ରଖିଛୁ, ବାହାର ଆଲୁଅ ଦେଖିବାକୁ ଦଉନୁ। ମୁଁ 8 ଦିନ ହବ ଏଇ ସାର୍ଟ ଖଣ୍ଡକ ପିନ୍ଧିଛି, ମୁଁ ଟିକେ ମୁହଁ ଧୋଇ ପାରୁନି, ମୋ ହାତ ଗୋଡ ବାନ୍ଧିକି ରଖିଛୁ, ମୁଁ ଟିକେ ଗାଧେଇ ପାରୁନି। ଆରେ କାହିଁକି ଏତେ କଷ୍ଟ ଦଉଛୁ ରେ? ହେ ହେ ବୁଆ, ବୁଆରେ, ହେଇ ମୋ ହାତ ଗୋଡ ଖୋଲିଦେ, ମୁଁ କାହାରି ଆଗରେ କିଛି କହିବିନି।
ତମକୁ ବିଶ୍ୱାସ ଅଛି? ତମେ ଆଜିଠୁ ଏଇ ଘରେ ପଡି ରହିବ, ନିଜକୁ ପାଗଳ ବୋଲି ଅଭିନୟ କରିବାକୁ ପଡିବ।
ତାହେଲେ ମତେ ଏତେ ମାରିଦଉନୁ କାହିଁକି? ଆରେ ମାରିଦେ ମତେ, ମାରିଦେ।
ବାପା, ତମେ କଣ ମୋ ଉପରକୁ ହାତ ଉଠେଇଦେଲ?
ଏ ବୁଆ, ମତେ ଏତେ କଷ୍ଟ ଦେ ନା ରେ, ଇଏ କଷ୍ଟ ମୁଁ ସହିପାରୁନି।
ମତେ ବି ଭାରି କଷ୍ଟ ହେଲାଣି, ହାତରେ ମାରି ମାରି ଭାରି କଷ୍ଟ ହେଲାଣି ହାତଟାକୁ। ଏବେ ହାତ କାମ ଶେଷ, କାନ୍ଥ କାମ ଆରମ୍ଭ। ଏବେ ଦେଖିଲେ ଲୋକେ କହିବେ, ଶଳା ପାଗଳଟା ନିଜ ମୁଣ୍ଡକୁ ନିଜେ ବାଡେଇକି କଣ ହେଇଛି ଦେଖ।
ଏ ବୁଆ, ଆଉ ଜୋରେ ବାଡ଼ା, ଆଉ ଜୋରେ ମୋ ମୁଣ୍ଡକୁ ବାଡ଼ା, ଯେମିତି ମୋ ମୁଣ୍ଡ ଫାଟିଯିବ, ମୁଁ ମରିଯିବି।
ମରିଯିବି ମରିଯିବି, ମୁଁ ପୁରା ସଂସ୍କାରୀ ମଦୁଆ, ଯାହା କରିବି ସଂସ୍କାର ଭିତରେ। ମୁଁ ତମକୁ ସବୁବେଳେ ମାପରେ ବାଡେଇବି, ଆଉ ତାପରେ ଏ ଇଞ୍ଜେକ୍ସନଟା ଦେଇଦେବି।
ସେ ଇଞ୍ଜେକ୍ସନ ମତେ ଦେ। ସେ ଇଞ୍ଜେକ୍ସନ ଦେଲା ପରେ ମୋ ଦେହ ସାରା ନିଆଁ ଲାଗିଯାଉଛି, ମୋ ମୁଣ୍ଡ ଭିତରଟା ଫାଟିଗଲା ଭଳି ଲାଗୁଛି। ସେ ଇଞ୍ଜେକ୍ସନ ମତେ ଦେ ନା। ସେ ଇଞ୍ଜେକ୍ସନ ନେଲା ପରେ ମୋ ଜୀବନ ଛାଡ଼ିଗଲା ଭଳି ଲାଗୁଛି, ମତେ ସେ ଇଞ୍ଜେକ୍ସନ ଦେ ନା ରେ। ଆରେ
ପୁଅ କଣ ଚାହୁଁଛି? ଆଚ୍ଛା ବାପା, ତମେ ସବୁବେଳେ ଘରେ ତ ଚୁପ୍ ହେଇ ବସୁଛ, କାଇଁ ହୋ ହାଲା ତ କରୁନା? ପାଗଳ ଚୁପଚାପ ହେଇ ବସେ। ତମ ପରା ଦେଖିଲେ ସମସ୍ତେ କହିବେ, ଶଳା ବାପାଟାକୁ ବାନ୍ଧିକି ଘରେ ପକେଇ ଦେଇଛି।
ନାଇଁ ନାଇଁ, ସେ ଇଞ୍ଜେକ୍ସନ ଦେ ନା। ମୁଁ ଏଥର ପାଗଳ ବୋଲି ଅଭିନୟ କରିବି, ପାଗଳ ଅଭିନୟ କରିବି।
କଣ କେମିତିଆ? ଏ ଦାଢି କୁଣ୍ଡେଇ ହବ, ଠୋ ଠୋ ହେଇ ହସିବ, ସେ ପୁରୁଣା ଅଭିନୟ ନା ନୂଆ ଅଭିନୟ? ତମକୁ ଏଣିକି ନୂଆ ଅଭିନୟ କରିବାକୁ ପଡିବ। ଆଉ ଅଭିନୟଟା ହଉଛି ଏହା, ନିଜେ ବାନ୍ତି କରିବ, ତାକୁ ନିଜେ ଚାଟିବ, ପାଇଖାନା ଟାଙ୍କି ଭିତରେ ହାତ ପୁରେଇବ, ପୁଳାଏ କାଢି ଆଣିବ, ଖାଇଦବ। ତାପରେ ଲୋକ କହିବେ, ନା ଏ ଶଳା ପାଗଳଟାରେ।
ଏ ବୁଆ, ଆରେ କେହି ମଣିଷ କଣ ପାଗଳ ହେଲେ ମଇଳା ଖାଏ? ଆରେ କାହିଁକି ମତେ ଏତେ କଷ୍ଟ ଦଉଛୁ? ବିଷ ଟିକେ ଦେ, ମୁଁ ଖାଇଦେଇ ମରିଯାଏ।
ପାଗଳ ହେଇଗଲାରେ, ତା ନିଜ ନାଁ କହିପାରୁନି। ଆଉ ତାପରେ ଯାହା ମୋ ବିରୁଦ୍ଧରେ କହିବ ଆଉ କେହି ବିଶ୍ୱାସ କରିବେ ନାହିଁ।
ମରିଗଲି, ମରିଗଲି ବୁଆ। ଏ ପୁଅ, ମୋ ଦେହ ସାରା ନିଆଁ ଲାଗି ଯାଉଛି, ସବୁ ଜମି କରିଦବା। ଏ ବୁଆ ରେ, ଆରେ ମୋ ମୁହଁରେ ଟୋପାଏ ପାଣି ଦେ।
ନାଇଁ ନାଇଁ, ପାଣି ଦେବିନି, ତମେ ଏମିତି ଫେଣ ଟାଣିକି ପଡିବ। ଅର୍ଚ୍ଚିତା ତାପରେ ତମକୁ ଦେଖିଲେ କହିବ ନା ବାପା ପ୍ରକୃତରେ ପାଗଳ ହେଇଯାଇଛନ୍ତି। ବାପା, ଗୋଟାଏ କଥା ମନେ ରଖିଥିବ, ଅର୍ଚ୍ଚିତା ହଉ କି ବାହାର ଲୋକ ଝିଅ ହଉ, ତାଙ୍କ ଆଗରେ ସେ ପୁରୁଣା ଷ୍ଟାଇଲରେ ଆଉ ପାଗଳର ଅଭିନୟ କରିବନି। ଷ୍ଟାଇଲଟା ନୂଆ ହବା ଦରକାର। ତା ନହେଲେ ଦିନକୁ ଗୋଟାଏ ଦଉଛି, ଏଣିକି ଦିଟା ଲେଖା ଇଞ୍ଜେକ୍ସନ ଦେଇଦେବି। ଚାଲେ ଏ ଭୁଆ, ପଛଟା କାହିଁ ଛାଡ଼ି ଦେଇ ଯାଉଛ? ଜମି ମାଫିଆକୁ ସଂସ୍କାରୀ ମଦୁଆ। ଚାଲିଲି ବାବା, ଆକ୍ଟିଂଟା ନୂଆ ହବା ଦରକାର।
କଣ ହେଇଛି ମଗେନି ଭାଇ, ଏମିତି ବ୍ୟସ୍ତ ବିବ୍ରତ ଭଳି ଲାଗୁଛ?
ଏ କୁନାଲ, କହିବି କଣ ରେ, ଯଦି ଶୁଣିବୁ ତ ପାଦ ତଳୁ ମାଟି ଖସିଯିବ। ଅଙ୍କଲ କହୁଥିଲେ ସେ ଉପରୁ ପ୍ରେସର କରି ସେ ଲେଡି ପୋଲିସ ଇନ୍ସପେକ୍ଟରଟାକୁ କୁଆଡ଼େ ଆରେଷ୍ଟ କରେଇଛନ୍ତି। ତାକୁ ଏସପି ଆମର ଥାନାରେ ଦେଇଛି ଡ୍ୟୁଟି।
ଆଚ୍ଛା, ମୋ ପାଦ ତଳୁ ମାଟି ଖସିଯିବ କାହିଁକି? ବରଂ ତମ ପାଦ ତଳୁ ମାଟି ଖସିଯିବ। କୃଷ୍ଣା ବା ପୁଣି ସେଇ ଥାନାରେ ଜଏନ୍ କଲେ, ଆଉ ତମର ସେ ଏଠି ଲାଞ୍ଚ କାରବାର ହେଇପାରିବନି କି ଦୁଇ ନମ୍ବର କାମ ସବୁ ଯୋଉ କଲେଜ ଭିତରେ ହଉଥିଲା ସେଇଟା ବି ଆଉ ହେଇପାରିବନି।
ମୋ କଲେଜରେ ଦୋ ନମ୍ବରୀ କାମ?
ହଁ,
ସଂସ୍କାରୀ ଲୋକ ମୁଁ, ମୋ କଲେଜରେ ଦୋ ନମ୍ବରୀ କାମ ହଉଛି ବୋଲି କିଏ ପ୍ରମାଣ ଦବ? କିଏ କହିପାରିବ?
ମୁଁ ପ୍ରମାଣ ଦେବି, ମୁଁ ପ୍ରମାଣ ଦେବି। ଆରେ ଅଙ୍କଲକୁ ବି ସବୁ ସତ କଥା କହିସାରିଛି।
ତୋର ପାର୍ଟ ଠିକ ହଉନି।
କୋଉଠି କୋଉ ଡାଇଲଗ କହିବୁ ଜାଣିପାରୁନୁ। ତୁ ମୋ ଭଉଣୀଟି, ତୁ ଏଇ କଥା କହିଛୁ? ଆଚ୍ଛା, ତତେ କିଏ କହିଲା?
ମୁଁ କହିଛି, ଏ ସୌମ୍ୟ ରାୟ କହିଛି।
ତତେ କଣ ମୁଁ ଚିହ୍ନିନି? ତୁ ତାକୁ କହିବୁ, ସେ ତାକୁ କହିବ, ମୁଁ ଅପରାଧୀ ହେଇଯିବି। କିରେ, ମୋ କଲେଜରେ ଏସବୁ ହଉଛି, ଗୋଟେ ପ୍ରମାଣ ମୋ ଦରକାର ନା ନାହିଁ?
ତାର ପ୍ରମାଣ ମୁଁ ଦେବି।
ମୋ ଭଉଣୀ।
ତମେ ତମ ନିଜ ମୁହଁରେ ମୋ ଆଗରେ ସବୁ କଥା କହିଛ।
କୋଉଠି ଥିଲୁ ତୁ ଆଜି? ତତେ କେତେ ଭଲ ପାଏ ମୁଁ।
ତମେ ଆଉ ଅପାକୁ ଛୁଇଁ ପାରିବନି, କାରଣ ମୋ ଅପା ଡିଭୋର୍ସ ଫାଇଲ କରିସାରିଛି। ତମେ ଆଉ ତାର ସ୍ୱାମୀ ନୁହଁ। ଏବେ ତମେ ଆରେଷ୍ଟ ହବ ଆଉ ମୁଁ ତମକୁ ଆରେଷ୍ଟ କରିବି।
ତୋର କଣ ଏକା ଅଛି, ମୋର ନାହିଁ? କୁଟାକୁଟି ହବ, ଯିଏ ମରିବ ମରିବ, ଯିଏ ବଞ୍ଚିବ ବଞ୍ଚିବ, ଆଉ କଣ? ତୁ ମତେ ଆରେଷ୍ଟ କରିବୁ?
ହୁଁ।
ସେ ଫଁ ତୋର ଆଗ ଫଁ ଯାଇନି ନାଇଁ?
ଜମା ଯିବନି।
ଆଚ୍ଛା, ତୁ ମତେ ଏବେ ଏଠୁ ଥାନାରେ ଆରେଷ୍ଟ କରି ନେଇଯିବୁ, ମୋ ବିଚାର ହବ। ବିନା ପ୍ରମାଣରେ କଣ ଜଜ୍ ତା ମନକୁ ରାୟ ଦେଇଦବ?
ନାଇଁ, ପୋଲିସ ପାଖରେ କିଛି ପ୍ରମାଣ ଥାଇ ନପାରେ, କିନ୍ତୁ ମୋ ପାଖରେ ପ୍ରମାଣ ଅଛି।
ହଁ,
ମନେ ପକା, ତିନି ତିନିଟା ଲୋକଙ୍କୁ ତୁ କି ଛଟପଟ କରି ମାରିଥିଲୁ। ଆରେ ମନେ ପଡୁଛି ତୋ ଆଗ ସ୍ତ୍ରୀ ମରିବା କଥା?
କିଛି ମନେ ପଡୁନି ମୋର।
ମନେ ପଡୁନାହିଁ?
କିଛି ତ ଘଟଣା ଘଟିନି, ମନେ କୋଉଠୁ ପଡିବ?
ହଁ,
ତମେ ପାଗଳ ହେଇଯାଇଛ, କଣ ନାହିଁ କଣ ଗପି ଯାଉଛ।
ପାଗଳ ଥିଲି, ଏବେ ଭଲ ହେଇଗଲେଣି ବୋଲି ପୋଲିସ ପାଖରେ ପ୍ରମାଣ ଦେବି।
ଆଉ କଣ ଏବେ ଭଲ ହେଇଗଲ? ଆରେ ହଁ, ସେଇଥିପାଇଁ ଇଏ ନୂଆ ଗାମୁଛା ପକେଇ ବୁଲୁଛ ନାଇଁ?
ଜାଣିପାରୁନୁ? ତୁ ଭାବୁଥିଲୁ ସେମିତି ବାନ୍ଧିକି ରଖିଥାନ୍ତୁ।
ନା ନା ନା, ତମେ ସମସ୍ତେ ଜାଣିଗଲଣି ମାନେ ମୋର ମରିବାଟା ଫାଇନାଲ। ମୁଁ ସଂସ୍କାରୀ ମଦୁଆ, ମତେ ଆଉ କିଏ ମାରିବ ମୁଁ ସହିପାରିବି? ମୁଁ ନିଜେ ନିଜକୁ ଏଇଠି ସୁଟ୍ କରିଦେବି। କଣ କିଏ ଅଟକଉନା ରେ?
ଅଟକେଇବେ।
ତାମାନେ ତମେ ସବୁ ଚାହୁଁଛ ମୁଁ ମରିଯାଏ?
ଏ ତୁ ଯେତେ ଶୀଘ୍ର ମରିବୁ, ମୁଁ ମୋ ଘରେ ଗୋବର ପାଣି ପକେଇବି।
ଅଛି କିରେ ସଚି, ଖବର କଣ? ଛାଡ଼ି ଆସିଛୁ ଆଉ ତୁ କହ, କଣ ମୋ ବିରୁଦ୍ଧରେ ପ୍ରମାଣ ସବୁ ରଖିଛୁ? କୋଉଠି କିଛି କହିଛୁ? ଏଇ ଶୁଣ, ସମସ୍ତେ ଯେତେବେଳେ ଜାଣିଗଲଣି, ମୁଁ ମରିବା ପୂର୍ବରୁ କାହାକୁ ଗୋଟେ ମାରିଦେବି। କାହାକୁ ମାରିବି? ମାପରେ ମାରିବି ନା ଆଉ। ମାପ ଏଇଠି ଛିଣ୍ଡୁଛି। ତାରି ପାଇଁ ସଂସ୍କାରୀ ମଦୁଆର ବେସଂସ୍କାର କଳଙ୍କ ଲାଗିଛି।
ତତେ ଆଜି ଏଇଠି ମୁଁ ସବୁ ଭିଲିଆଙ୍କ ଭଳିଆ ମୁଁ ଦୌଡ଼ିକି ପଳେଇବା ଲୋକ ନୁହଁ। ମୁଁ ଏଇଠି ଅଛି। ମୁଁ ଭେଲେ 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 ବି ଭୁଆ ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ। ସଂସ୍କାରୀ ମଦୁଆ ସବୁବେଳେ ସଂସ୍କାର ରହିବା ପାଇଁ ଭଲ ପାଏ। ତେଣୁ ମତେ କିଏ ମାରିବା ପୂର୍ବରୁ ମୁଁ ନିଜେ ନିଜକୁ ସୁଟ୍ କରିଦଉଛି।
ଏ ମା, ସେ ଜାଣିଛି ସୌମ୍ୟ ଅର୍ଚ୍ଚିତା ମତେ ସବୁ ସତ କଥା କହିଛନ୍ତି। ଆଜି ମୁଁ ଅନୁଭବ କରୁଛି ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ ନୁହେଁ। ଏ ଯଶୋଦା, ଆମ ଭିତରେ ବାଜିରେ ତମେ ଜିତିଗଲ। ଯଶୋଦା, ତମେ ଜିତିଗଲ। ଏ ଟୋନା, ଏ ସୌମ୍ୟ, ଆରେ ଠିଆ ହେଇଛ କଣ? ଯାଅ ମୁଣ୍ଡିଆ ମାର। ଏ ହଉଛନ୍ତି ତମ ଯଶୋଦା ମା ରେ, ଯାଅ ମୁଣ୍ଡିଆ ମାର। ଏ ଯଶୋଦା, ତମେ କଣ ଏମାନଙ୍କୁ କୋଳେଇ ନେଇ ପାରିବନି?
କାହିଁକି ପାରିବିନି? ଏ ଦୁନିଆ ପଛେ ମତେ ନିନ୍ଦା ଦଉ, କଳଙ୍କ ଦେଇ କହୁ, କଳା କାହ୍ନୁ ହସେ ଯଶୋଦା କୋଳେ,